କୁଆଁ କୁଆଁ ରାବେ କାନ୍ଦଇ ପୁତ୍ର ହୋଇ ବିକଳ।
ହୋଇ ବିକଳ।
କାନନ କରି ପେଟକୁ ସେ କରି। ଭଗବାନଙ୍କର ଗୋଟେ ମାୟା ଆସିଲା ନା, ବିଶ୍ୱ ଚିନ୍ତାମଣି ନାରାୟଣ କଣ କଲେ?
ଆଜ୍ଞା। ହଁ।
ଗୋଟେ ଫୁଲର କୁମରକୁ ଜୀବଦାନ କଲେ।
ଆଚ୍ଛା।
ଫୁଲ ଗଛ ତଳେ ଶୋଇ ଗୋଟେ ସୁନ୍ଦର ଲାଳାୟିତ ପୁଅଟିଏ କୁଆଁ କୁଆଁ ରାବରେ କାନ୍ଦୁଛି।
ହଁ।
ହେଲା।
ପିଲାଟି ଯେତେବେଳେ ଜଙ୍ଗଲ ଭିତରେ କୁଆଁ କୁଆଁ ରାବରେ କାନ୍ଦୁଛି, ଡାକିଲେ। ଏଇଠି ଆଜ୍ଞା ଡାକିଛନ୍ତି, କହିଲେ ଦୂତ, ଇଏ ବିରାଟ ଜଙ୍ଗଲ ଭିତରେ ଗୋଟେ ଛୋଟ ପିଲାର କଣ୍ଠସ୍ୱର। ଦେଖିଲ, କୋଉଠି ଗୋଟେ ପିଲାଟିଏ କାନ୍ଦୁଛି।
ନା ପିଲା କାନ୍ଦୁଛି ନା ବିଲେଇ କାନ୍ଦୁଛି?
ଏଇଠି।
ମଣିମା, ମଣିମା।
ଏଇଠି ଗୋଟେ କଣ ଛୋଟ ଛୁଆର କାନ୍ଦ ଶୁଭୁଛି।
ଯାଇକି ଦେଖିକି ଧରିକି ଆସ।
ଧରିକି ଦେଖିବା ସେ କଣ ବୋଲି।
ହଁ।
ରହ।
ଏଇଠି ମଣିମା।
କଣ ହେଲା?
ଦେଖନ୍ତୁ, କେନ୍ତା ସୁନ୍ଦରିଆ ଛୁଆଟି।
କଣ କହିଲ?
ଏଇଟା ମଣିଷ ଛୁଆଟିଏ।
ଆଚ୍ଛା, ଏଇ ମଣିଷ ଛୁଆଟାକୁ ଜଙ୍ଗଲ ଭିତରେ କିଏ ଶୁଆଇକି ଯାଇଛି?
ଆରେ, ଏଟା ଏକ ଗଛ ପତ୍ର ଜନ୍ମ କରିଦେଲା କିରେ? ଆଉ
ଗୋଟେ କାମ କର, ଇଏ ପିଲାଟାକୁ କିଏ ଶୁଆଇ ଦେଇକି ଯାଇଛି, ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କରିକି ଡାକିଲ।
ଆରେ ଭାଇ, କାଠୁରିଆ କିଏ ଅଛ କି ଏଠି? କାଠୁରିଆ କିଏ ଛୁଆଟାକୁ ଛାଡ଼ି ଦେଇକି ଆରେ ଶୋଇ ପଇଲ କି ନିଦରେ? ଆରେ କିଏ କାଠ ବି ଆସିଥିଲା, ଛୁଆଟାକୁ ଛାଡ଼ିକି ପଳେଇଛ କି ରେ? ଏଇଠି ମଣିମା, ମଣିମା।
କଣ ହେଲା?
ମୁଁ ଏ ଜଙ୍ଗଲ ସାରା ସବୁଆଡେ ବୁଲି ବୁଲି ଡାକିଲିଣି, କେହି ଶୁଣୁନାହାନ୍ତି। ଛୁଆଟାକୁ ଛାଡ଼ି ଦେଇ କୁଆଁ କୁଆଁ ହଉଛି। କଣ କେମିତି କରିବା କହିବେ? ଦେଖୁନାହାନ୍ତି କେଡ଼େ ଗୁଲୁଗୁଲି, ଆପଣ ନିଜେ ଦେଖନ୍ତୁ। ଶୁଣୁନାହାନ୍ତି।
ଦିଅ।
କେଡ଼େ ସୁନ୍ଦରିଆ ଛୁଆଟେ ହେଇଛି।
ଆରେ ଏଡେ ସୁନ୍ଦର ପିଲାଟିଏ ଏ ଜଙ୍ଗଲ ଭିତରେ କେହି ଶୁଣୁନାହାନ୍ତି?
ହଁ। ନାଇଁ ତ।
ଆଚ୍ଛା।
ଆଜ୍ଞା।
ଆମେ ଯେତେବେଳେ ଜଙ୍ଗଲକୁ ଆସିଲେ, ତମ ରାଣୀମା ସୁଲୋଚନା କହିଥିଲେ ଗୋଟେ ଜିଅନ୍ତା ମୃଗ ଆଣିବା ପାଇଁ।
ହଁ। ନାଇଁ, ସୁଲୋଚନା କହିଦେଲେ ତ ହଁ, ଠିକ ଆଜ୍ଞା।
ତାହେଲେ ଏଇ ପିଲାଟାକୁ ନେଇଗଲେ କେମିତି ହୁଅନ୍ତା?
ବଢିଆ ହୁଅନ୍ତା। ସିଏ କହିଦେଲେ ମୃଗ ଶିଶୁ ଆଣିବ।
ହଁ।
ଏଇଟାକୁ ଯେତେବେଳେ ଦେଖିଦେବେ ସୁଲୋଚନା ରାଣୀ, ଭାରି ଆନ୍ଧ୍ର ହେଇଯିବେ, ଆନନ୍ଦ ହେଇଯିବେ।
ତାହେଲେ ପିଲାଟାକୁ ନେଇକି ଯିବା।
ନେଇକି ଯିବା ଆଜି।
ଚାଲ, ପିଲାଟିକୁ ମୁଁ ଧରୁଛି, ମୋ ସାଙ୍ଗରେ ଚାଲ। ଏଇଟା ବୋଧେ ଭଗବାନ ଦାନ କରିଛନ୍ତି। ଏବେ ବୀରବର ମୋର ଧୀମନ୍ତ ଡେରୁଥିବେ ଶ୍ରବଣ। ଇଏ ଧୀରେ ଧୀରେ ରାଜା ନୃସିଂହ ଏବେ କଲେ ଗମନ। ଏ ରାଣୀ ଅନ୍ତପୁରେ ରାଜନ ଯାଇ ପ୍ରବେଶ ହେଲେ। କବାଟରେ କର ମାରିନ ସୁଲୋଚନା ଡାକିଲେ। ଶୁଣୁଥିବେ ମୋର ଧୀମନ୍ତ ଧୀରେ ଦେଇ ନ୍ୟାୟ ଦରବାରେ ପଣ୍ଡିତେ ଯାହା ହେବ ବୟାନ। ସୁଲୋଚନା, ସୁଲୋଚନା।
ସ୍ୱାମୀ।
କବାଟ ଖୋଲ ନା।
ସ୍ୱାମୀ, ଆପଣ କଣ ଫେରି ଆସିଲେ ସ୍ୱାମୀ?
ମୁଁ ଜଙ୍ଗଲରୁ ତମ ପାଇଁ ଗୋଟେ ଜିଅନ୍ତା ଶିକାର ଆଣିଛି।
ମୋ ପାଇଁ ଶିକାର ଆଣିଛନ୍ତି ସ୍ୱାମୀ?
ଶିକାରଟି ଆଣିଛି।
ହଁ।
ନିଅ, ସ୍ନେହ ମମତା ଦେଇକି ଆକୁ ପାଳନ କର।
ହେଲେ ସ୍ୱାମୀ, ଏ ତ ମୃଗ ଶିଶୁ ନୁହେଁ, ଇଏ ମଣିଷ ପିଲାଟି। ଆପଣ କୋଉଠୁ ପାଇଲେ?
ଜଙ୍ଗଲରୁ।
ଜଙ୍ଗଲରୁ?
ହଁ।
ନା କୋଉ ମା ପାଖରୁ ଛଡେଇ ଆଣିଛନ୍ତି ବା?
ନାଇଁ ମ।
ସ୍ୱାମୀ।
କୋଉ ମା ପାଖରୁ ପିଲାକୁ ମୁଁ ଛଡେଇ ଆଣିବି?
ଆଉ?
ହଁ।
ଏକୁ କୋଉଠୁ ପାଇଲେ?
ଆକୁ ଜଙ୍ଗଲରୁ ପାଇଲି।
ହେଲେ ସ୍ୱାମୀ, ମୋର ଗୋଟେ କଥା ଅଛି।
ହଁ।
ମୁଁ ତ ଏକୁ ଜନ୍ମ ଦେଇନି, ଏ ପିଲା ବଞ୍ଚିବ କେମିତି? ଖାଇବ କଣ?
ତାହେଲେ ଗୋଟେ କାମ କର।
କଣ?
ଇଏ ପିଲା ବଞ୍ଚିବାକୁ ହେଲେ, ଖାଦ୍ୟ ଖାଇବାକୁ ହେଲେ, ଯଦି ବିଶ୍ୱ ଚିନ୍ତାମଣି ନାରାୟଣଙ୍କୁ ଡାକିବ, ସିଏ ଦୟା କରିବେ।
ହଁ। ବାସ୍।
ତମେ ଗୋଟେ କାମ କର।
କୋଉ କଥା?
ଅନ୍ତର ଭିତରେ ଅନ୍ତର୍ଯାମୀ ନାରାୟଣଙ୍କୁ ଡାକ।
ହଁ।
ସିଏ ଯଦି ଦୟା କରିବ, ତମ ସ୍ତନରୁ କ୍ଷୀର ସ୍ରବିବ।
ଆଜ୍ଞା।
ହଁ?
ହଁ।
ଠିକ ଅଛି ସ୍ୱାମୀ।
ତାହେଲେ ଅନ୍ତର ଭିତରେ ଅନ୍ତର୍ଯାମୀ ନାରାୟଣଙ୍କୁ ଡାକିଛନ୍ତି ରାଣୀ ସୁଲୋଚନା।
ବାବା।
ରାଣୀ ଯେତେବେଳେ ବିଭୁ ନାରାୟଣଙ୍କୁ ଡାକିଛନ୍ତି, ପ୍ରଭୁଙ୍କର ଦୟା ହେଇଛି, ରାଣୀଙ୍କର ସ୍ତନରୁ କ୍ଷୀର ସ୍ରବିଛି।
ହଁ।
ପିଲାଟି ଆନନ୍ଦରେ ମା ସ୍ତନରୁ କ୍ଷୀର ପାନ କରିଛି।
ହେଲା।
ଏପରି ଦିନ ପରେ ଦିନ ଅତିବାହିତ ହେଇଛି। ଏକବିଂଶ ଦିବସ ଆସି ପହଞ୍ଚିଗଲା। ଇଏ ଏକବିଂଶ ଦିବସରେ ପୁତ୍ରଟିର ନାମକରଣ କରିବା ପାଇଁ ବ୍ରାହ୍ମଣ ଜ୍ୟୋତିଷ ମାନଙ୍କୁ ରାଜା ନିମନ୍ତ୍ରଣ କରିଛନ୍ତି।
ହଁ। ହେଲା।
ଏ ଭୈରବ କଟକ ରାଜ୍ୟ ସାରା ସମସ୍ତେ ମିଷ୍ଟାନ୍ନ ଭୋଜନ କରିବେ।
ହଁ।
ଦୀର୍ଘ ଦିନ ହେଲା ରାଜାଙ୍କର କୋଳରେ ସନ୍ତାନ ସନ୍ତତି ନଥିଲେ।
ତେଣୁ ଆଜି ସନ୍ତାନକୁ ପାଇ ରାଜାଙ୍କର ମନ ଆନନ୍ଦରେ ଫାଟି ପଡ଼ିଛି, ରାଣୀଙ୍କର ମନ ମଧ୍ୟ ଆନନ୍ଦରେ ଫାଟି ପଡ଼ିଛି।
ଆଜ୍ଞା। ବାବା ବାବା। ହଁ ହଁ ହଁ।
ତେଣୁ ହେ ମୋର ଧୀମନ୍ତ ସାହିତ୍ୟ କଦମ୍ବ, କିନ୍ତୁ ରାଜାଙ୍କର ଆଉ ଅନ୍ତର ଭିତରେ ମନ ଭିତରେ ନାହିଁ, ରାଣୀଙ୍କର ମନ ଭିତରେ ନାହିଁ ଯେ ଏକବିଂଶ ଦିବସରେ ନାରାୟଣଙ୍କୁ ଶିରିଣୀ ମନସ୍ଥ କରିଥିଲେ।
ଦେଖୁଛୁ।
1 ଲକ୍ଷ ଟଙ୍କାର ଶିରିଣୀ ଦେବେ ବୋଲି ଏକବିଂଶ ଦିବସରେ ରାଣୀ ଯୋଉ ଅନ୍ତର ଭିତରେ ଚିନ୍ତା କରିଥିଲେ, ବିଶ୍ୱଚିନ୍ତାମଣି ନାରାୟଣଙ୍କର ନାଁଟାକୁ ସେ ଭୁଲି ଯାଇଛନ୍ତି। ଏକବିଂଶ ଦିବସରେ ଭୈରବ କଟକର ରାଜା ନୃସିଂହଙ୍କର ରାଣୀ ହେଉଛନ୍ତି ସୁଲୋଚନା, ବାପୁଙ୍କର ନାମ ହେଉଛି ନୃସିଂହ।
ଏଇ ବାବା ବା ବାহ।
ପୁଅଟିର ନାମ କଣ ରଖିଲେ?
କଣ?
ଇଏ ପୁଅଟିର ନାମ ରଖିଲେ ବିଦ୍ୟାଧର। ହେ ଏକବିଂଶ ଦିବସରେ ଆଉ କପଟିଆ ନାରାୟଣକୁ ଶିରିଣୀ ଦେଲେନି।
ନାଇଁ ନାଇଁ ନାଇଁ।
ଅନ୍ତର୍ଯାମୀ ଅନ୍ତର ଭିତରେ ଚିନ୍ତା କଲେ, ଇଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯିଏ ଅହଙ୍କାର କରନ୍ତି ମୁଁ ତାର ପୁରା ଶିର ମୂଳ କାଟିଦେବି।
ହଁ।
ନାଇଁ, ଅହଙ୍କାର ଗର୍ବ କରୁଥିବା ଲୋକର ମୁଁ ନିଶ୍ଚିନ୍ତ ଖର୍ବ କରିଦେବି। ନା ମୁଁ ପରା ହଉଛି ଗର୍ବ ଗଞ୍ଜନ। ତମେ ପୁଅଟିଏ ପାଇକି ମନ ଭିତରେ ତମର ଏତେ ଅହଙ୍କାର ଆସିଲା।
ହଁ। ବାବା ବାବା।
ଆପଣମାନଙ୍କର ଭାଗବତ କଣ କହିଲେ?
କଣ କହିଲେ? ହଁ।
ଗର୍ବ ଗଞ୍ଜନ
ନର ହରେ ଗର୍ବ
ଆଉ ଗର୍ବ ନ
ଗର୍ବ ନ
ସହନ୍ତି କାହାରେ, ଗର୍ବ ନ ସହନ୍ତି କାହାରେ।
ଭଗବାନ ସବୁ ସହିପାରିବେ, ମଣିଷ ଗର୍ବ କଲେ କେବେ ସହିପାରିବେ ନାଇଁ କି?
ନାଇଁ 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 ନାଇଁ। ହଁ ହଁ।
ଇଏ ସଂସାର ଭିତରେ ଗୋଟିଏ କଥା ଆଜ୍ଞା କହୁଛି, ଯିଏ ଗର୍ବ କରନ୍ତି ସେ ନର୍କରେ ପଡନ୍ତି।
କୋଉ କଥା?
ଗର୍ବ କରୁଥିବା ବ୍ୟକ୍ତି ନର୍କରେ ପଡନ୍ତି ଖାଲି ନା ଆଉ କିଏ ନର୍କରେ ପଡନ୍ତି?
ଦେଖିବା। ହଁ।
ଆପଣମାନଙ୍କର କବି ହଉଛନ୍ତି ବିଶାଖଦନ୍ତ ପଣ୍ଡିତ।
ଆଚ୍ଛା।
ସଂସ୍କୃତରେ ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ, କହିଲେ 6 ଜଣ 6ଟି କର୍ମ କଲେ ନର୍କରେ ପଡନ୍ତି।
କଣ କହିଲେ? ଏ ବୋପା ଭାଇ।
ତାହେଲେ ସେ 6 ଜଣ କିଏ, 6ଟି କର୍ମ କଣ?
ବାସ୍।
ଆତ୍ମ ପ୍ରଶଂସା ସୁଜନସ୍ୟ ନିନ୍ଦା, ଗୁରୁର ଅବଜ୍ଞା ଖଳ ଲୋକ ସଙ୍ଗ, ଅତ୍ୟନ୍ତ କୋପି କଟୁ ଜାତା ବାଣୀ, ଏ ନରସ୍ୟ ଚିହ୍ନ ନରକ ପ୍ରୟାଣ।
କଟୁ ବାଣୀ।
ବିଶାଖଦନ୍ତ ପଣ୍ଡିତ କହିଲେ, ଏଇ ଫୋନଟା ଟିକେ ଟାଣୁଛି, ଏଇଠି କହୁଛି ନାଇଁ ଆଉ କଣ ନ ଗଲେ। ଆତ୍ମ ପ୍ରଶଂସା ସୁଜନସ୍ୟ ନିନ୍ଦା, ନିଜକୁ ଯିଏ ସବୁବେଳେ ପ୍ରଶଂସା କରିବ।
ନିନ୍ଦା।
ଏ ମହୁଲି ଗ୍ରାମରେ ମୁଁ ହଉଛି ବଡ ଲୋକ, ଏ ଗ୍ରାମରେ ମୋଠୁ ବଡ କେହି ନାହାନ୍ତି।
ମୋ ଭଳିଆ କେହି ନାହାନ୍ତି।
ନିଜକୁ ପ୍ରଶଂସା ହେଲାନି ନା, ମୁଁ ଦେଖିବାକୁ ଭାରି ସୁନ୍ଦର, ମୁଁ ଭଲ ପାଲା ଗାଉଛି, ମୋ ଭଳିଆ ଓଡ଼ିଶାରେ କେହି ନାହାନ୍ତି। ନାଇଁ, ଏଭଳି ଚିନ୍ତାଧାରା ଯଦି ମନ ଭିତରେ ରହେ ତାହେଲେ ଭଗବାନ କେବେ ସହ୍ୟ କରିପାରିବେ। ଯିଏ ନିଜକୁ ପ୍ରଶଂସା କରନ୍ତି ସେ ନରକରେ ପଡନ୍ତି। ଦ୍ୱିତୀୟ ହେଲା ସୁଜନସ୍ୟ ନିନ୍ଦା। ନା ସୁଜନ ବୋଲନ୍ତେ ଯିଏ ନିଜର ଲୋକମାନଙ୍କୁ ନିନ୍ଦା କରନ୍ତି, ଯୋଉ ପୁଅ ଝିଅ ମାନେ ବାପା ମାକୁ ନିନ୍ଦା କରନ୍ତି, ଯୋଉ ସ୍ତ୍ରୀ ମାନେ ନିଜ ସ୍ୱାମୀକି ନିନ୍ଦା କରନ୍ତି,
ଆଜ୍ଞା।
କରନ୍ତି,
ଯୋଉ ବୋହୂମାନେ ନିଜର ଶାଶୁ ଶ୍ୱଶୁରକୁ ନିନ୍ଦା କରନ୍ତି। ନାଇଁ, ଭଗବାନ ସବୁ ନିନ୍ଦା ସହିବେ, ଗୁରୁ ଗୁରୁଜନ ମାନଙ୍କର ନିନ୍ଦା କଲେ ପ୍ରଭୁ କେବେ ସହ୍ୟ କରିପାରିବେନି।
ଆଜ୍ଞା। ନାଇଁ ନାଇଁ ନାଇଁ।
ନାଇଁ କି? ତେଣୁ ଆଜି ଯୁଗର ବୋହୂମାନେ ଶାଶୁକୁ ଭଲ ଲୁଗା ଖଣ୍ଡେ ପିନ୍ଧିବାକୁ ଦଉନାହାନ୍ତି।
ନାଇଁ।
ନାଇଁ, ପୂର୍ବରୁ ଯୋଉ କଥା କହିଛି ଆଜି ସେଇ କଥା କହୁଛି।
ନାଇଁ।
ଶାଶୁ ଶ୍ୱଶୁର ମାନଙ୍କୁ ସମସ୍ତେ ବେଖାତିରି କଲେ, ଆଉ ମାଳିକା ତ ଗାଇବାକୁ ସମୟ ନାହିଁ, ସମୟ ଆସି ଘର ଦ୍ୱାର ଝାଡୁ ହେଲାଣି, ଆଉ କଣ ସିଆଡକୁ ଯିବା।
କାଲି କାଲି
ତେଣୁ ଧନ ଗୋଟିଏ ପଦ ହରିଦାସଙ୍କର ପଦଟିଏ ଗାଇ ଦଉଛି।
ଗାଅ।
କଲା ନୀଚ ଲୋକମାନେ ଏ ଯେ ଉଚ୍ଚରେ ରହିବେ, ବ୍ରାହ୍ମଣ ଦେଖିଲେ ସେ ଯେ ଆଖି ତରାଟିବେ, ଶାଶୁ ବୋହୂଙ୍କର ସଦା ହୋଇବ ଯେ କଳି, ବୋହୂମାନେ ମାରୁଥିବେ ଶାଶୁ ଚୁଟି ଧରି, ଦୁର୍ବଳ ହୋଇଣ ବୋହୂ ମାନେ ପଳାଇବେ, ଗେରସ୍ତଙ୍କୁ ଛାଡ଼ି ଅନ୍ୟ ଗେରସ୍ତ କରିବେ, ଆ ଗୁରୁକୁ ନ ମାନି ଶିଷ୍ୟ ଅମଡ଼ା ମାରିବେ, ଗୁରୁଙ୍କୁ ଦେଖିଲେ ସେ ତ ଓଳଗି ନହିବେ। ଏତିକି ଥାଉ। ତାହେଲେ ଶାଶୁ ବୋହୂଙ୍କ ଭିତରେ ଚୁଟି ଧରାଧରି ହେଲେଣି ନାଇଁ?
ହେଲେ।
ଏ କଳି ଯୁଗରେ ଦେଖିବ ବୋହୂମାନେ ଶାଶୁ ଚୁଟି ଧରିବେ। ସନ୍ଧ୍ୟା ସମୟରେ ଟିଭି ଦେଖିବେ, ଟିଭି ସିରିଏଲରୁ ଭଲ କଥା ନ ଶିଖି ଖରାପ କଥା, କେମିତି ଶାଶୁ ବୋହୂରେ ଝଗଡ଼ା ଲାଗୁଥିଲେ, ସ୍ୱାମୀ ସ୍ତ୍ରୀରେ କେମିତି ଝଗଡ଼ା ଲାଗୁଥିଲେ, ଏ ଜିନିଷ ଗୁଡାକ ଦେଖିବେ, ଆସିକି ନିଜ ଘରେ ପ୍ରୟୋଗ କରିବେ।
ପ୍ରୟୋଗ ହଉଛି ହଉଛି।
ନାଇଁ?
ହଁ।
ଦୟା ସାବିତ୍ରୀ ବ୍ରତ ବୋହୂମାନେ କରିବେ, ସ୍ୱାମୀଙ୍କ ପାଖରେ ଭକ୍ତି ନଥିବ, ସାବିତ୍ରୀ ବ୍ରତ କରିବେ ଖାଲି ଦାମିକିଆ ଶାଢ଼ୀଟେ ପିନ୍ଧିବାକୁ,
ହଁ, ନା।
ଯଦି ଶାଢୀ ଟିକେ କମ ଦାମିକିଆ ହେଇଥିବ, କହନି କହନି।
ଖାଲି ପିଠାପଣା ଭଲ ମନ୍ଦ ଭୋଗରାଗ ଖାଇବାକୁ ସାବିତ୍ରୀ ବ୍ରତ କରୁଛ। ମୁଁ ଆମ କାଣ୍ଡବିନ୍ଧା ଗାଁରୁ ଗୋଟେ ଛୋଟିଆ କଥା ଆଜ୍ଞା କହୁଛି।
କହୁନା କହୁନା।
ମତେ ଖାଲି ବିଷୟବସ୍ତୁ କଲେ ଆଜ୍ଞା ଭଲ ଲାଗେନି, ଟିକେ ମଝିରେ ଗୋଟେ ଗୋଟେ କଥା କହୁଛି, ଯେତିକି ସମୟ ବସିବ।
ନା, ଆମର ନୀତିଶିକ୍ଷା ପଦେ ପଦେ ନହେଲେ ବାଗ ହବନି ନା।
ନାଇଁ, ଏଇ ବର୍ଷର କଥା କହୁଛି।
ହଁ
ଗତ ଯୋଉ ସାବିତ୍ରୀ ଗଲା, ଏ ସାବିତ୍ରୀ ବ୍ରତ ଦିନ ମୁଁ ବି ପ୍ରତ୍ୟେକ ବର୍ଷ ସାବିତ୍ରୀ ଦିନ ମନ୍ଦିରକୁ ଯାଏ।
ଆଜ୍ଞା, ଯୋଉଟା ପାଲା ପଡିଥିବ ସେଠି ବି ମନ୍ଦିରକୁ ଯାଇଛୁ, ଆମେ ଦେଖିଛୁ।
ତେଣୁ ମୁଁ ସେଦିନ ମନ୍ଦିରକୁ ବାହାରିଛି, ନୂଆ ଶାଢ଼ୀ ଖଣ୍ଡିଏ ପିନ୍ଧିଛି, ଶାଢ଼ୀ ଖଣ୍ଡିଏ ଧରିଛି।
ହଁ ହଁ ହଁ
ଯେତେବେଳେ ମନ୍ଦିରକୁ ଯାଉଛି, ମୋ ପଛେ ପଛେ ଆମ ସାହି ପାଖରୁ ଦି ଜଣ ସ୍ତ୍ରୀ ଲୋକ ଯାଉଛନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା, ତାପରେ ଘଟଣା?
ଜଣେ ସ୍ତ୍ରୀ ଲୋକ ଗୋଟିଏ ଭଲ ଶାଢ଼ୀ ପିନ୍ଧିଛି, ଆଉ ଜଣେ ସ୍ତ୍ରୀ ଲୋକ ଟିକେ ଖରାପ କମ ଦାମିକିଆ ଶାଢ଼ୀ।
ଆଜ୍ଞା, କମ ଦାମିକିଆ ପିନ୍ଧି।
ଜଣେ ଜଣଙ୍କୁ ପଚାରୁଛି, ଆଲୋ ନାନୀ, ତୋ ଶାଢ଼ୀଟା କେତେ ଟଙ୍କା?
ମୋର ହଉଛି 300 ଟଙ୍କା।
300 ଟଙ୍କା।
ମୋର 300 ଟଙ୍କା, ତମର ସେଇଟା କେତେ କହୁନା?
ମୋ ଶାଢ଼ୀଟା 1800 ଟଙ୍କା।
ହଁ, ତମର 1800 ଟଙ୍କା ହେଇତ ଭଲ ହେଇଛି। ମୋତେ ପରା ଏଇ ଶକୁନି ଖିଆ 300 ଟଙ୍କିଆ ଦେଇଛି। ଏ ଯୋଗଣୀ ଖିଆ ମଦ ପିଇକି ତ ଉଡଉଛି, ପଇସା କୋଉଠୁ ଆଣିବ ଯେ 1800 ଟଙ୍କିଆ ଦବ?
ଆଚ୍ଛା ମା, ଶିବ ମନ୍ଦିରକୁ ଯାଇଛି ଆମେ ସ୍ୱାମୀଙ୍କର ଶୁଭ ମନାସିବା ପାଇଁ।
ହଁ ହଁ ଆଜ୍ଞା,
କମ ଦାମିକିଆ ଶାଢ଼ୀଟିଏ ପିନ୍ଧିଛି ବୋଲି ବାଟରେ ସ୍ୱାମୀକି ବାଡ଼ି ଯୋଗନିଖିଆ ଗାଳି ଗାଳି ଯାଇଛି। ଶିବ ମନ୍ଦିର ଭିତରକୁ ଗଲେ ସେ କାହାକୁ ଶୁଭ ମନାସିବ?
ହଁ ଠିକ।
ହଁ, ତାହେଲେ ଆମେ ଫଳମୂଳ ଖାଇବାକୁ ସାବିତ୍ରୀ ବ୍ରତ କରୁଛେ ନାଇଁ କି? ସ୍ୱାମୀ ଯଦି ଘରେ ନଥିବେ, ସାବିତ୍ରୀ ସେଦିନ ସାବିତ୍ରୀ କରିବେ। ସାବିତ୍ରୀ କରି କଣ କରିବେ? ସ୍ୱାମୀ କୁଆଡେ ବିଦେଶକୁ ଯାଇଛନ୍ତି, ରାତି ପାଇ ପାଇ ଯାଇକି ଶିବ ମନ୍ଦିରରେ ପୂଜା କରିଦେଇକି ଆସିବେ।
ହଁ
ସ୍ୱାମୀକି ଟିକେ ଫୋନ ଲଗେଇଦେବେ, କହିବ ହଇ କିଏ, ଆଉ ମୁଁ ଆଜି ସାବିତ୍ରୀ କରିଛି ମ, ଏଇଟା ତମକୁ ମୁଣ୍ଡିଆ ମାରି ଦଉଛି, ମୁଁ ଏଥର ମୁଣ୍ଡିଆ ମାରିକି ଖାଉଛି।
ହଁ ହଁ, ଏରା ତ ସବୁ ହ୍ୱାଟ୍ସଆପରେ ପଠେଇ ଦଉଛନ୍ତି, ଆଉ କଣ?
ହଁ, ଏଥର ଭିଡିଓ କଲରେ ସବୁ ସାବିତ୍ରୀ ବ୍ରତ କରିକି ସ୍ୱାମୀକି ମୁଣ୍ଡିଆ ମାରିବେ।
ହଁ
ସ୍ତ୍ରୀ ସ୍ୱାମୀକି କହିବେ, ମୁଁ ତମକୁ ମୁଣ୍ଡିଆ ମାରିକି ଖାଉଛି।
ହଁ,
ସ୍ୱାମୀ କଣ ବୋଦା କି?
ମାନେ ମୁଣ୍ଡିଆ ମାରି ସାରିକି ଖାଦ୍ୟ ଖାଉଛି, ଫଳମୂଳ କିଛି ଖାଉଛି।
ହଁ, ମୁଁ ପାଣି ପାଣି
ସେ କଥା ନ କହି କହୁଛ ମୁଣ୍ଡିଆ ମାରିକି ତମକୁ ଖାଉଛି।
ଇଆଡ଼େ ସ୍ୱାମୀ ବିଦେଶରେ ଦାନ୍ତ ଘଷି ନଥିବେ, ସାବିତ୍ରୀ ବ୍ରତ କରିକି ସ୍ତ୍ରୀ ଖାଇବ।
ଖାଇସାରିବଣି ତ।
ଏଇ ଆମ ସମାଜ, ଏଇ ଆମ ସଂସ୍କୃତି।
ହଁ,
ନାଇଁ, ଆଜି ଯୁଗର ନାରୀମାନେ ସ୍ୱାମୀକି ଆଉ ମୁଣ୍ଡିଆ ମାରୁଛନ୍ତି ନାଇଁ?
ଆଉ
ଶାଶୁ ଶ୍ୱଶୁର ସ୍ୱାମୀକି କିଏ ମୁଣ୍ଡିଆ ମାରୁଛି?
ନାଇଁ ତ,
ହଁ, ଆରେ କଣ କହିଲ?
ଅଣ୍ଟା ବେଣ୍ଡ ହେଇଯିବ।
ଅଣ୍ଟା ବେଣ୍ଡ ହବ।
ଆଉ ନଇଁ ହବନି।
ତେଣୁ ଶାଶୁ ଶ୍ୱଶୁର ସ୍ୱାମୀଙ୍କର ପୂଜ୍ୟ ପୂଜାର ବ୍ୟତିକ୍ରମ ହଉଛି।
ଆଜ୍ଞା ଆଜ୍ଞା,
ଆମେ କେହି ଚଳନ୍ତି ଦେବତାକୁ ପୂଜା କରୁନୁ।
ନା,
ନାଇଁ, ଚଳନ୍ତି ଦେବତାକୁ ପୂଜା ନ କରି ଯୋଉ ପଥର ଦେବତାକୁ ପୂଜା କରୁଛେ।
ହଁ ହଁ ହଁ,
ଆଜିକାଲି ନାରୀମାନେ ଦେଖିବ ଗାଁ ଗହଳିରେ ଅଧିକାଂଶ ସବୁ ବିଧବା ନାରୀ।
ବିଧବା ଠିକ ତ।
କାହିଁକି ଏତେ ଶୀଘ୍ର ବିଧବା ସବୁ ହଉଛନ୍ତି କିରେ? କାହିଁକି ସରକାର କଣ କଲା?
ଏ ଭତ୍ତା ଭତ୍ତା ଭତ୍ତା
ନାରୀମାନେ କାହିଁକି ବିଧବା ହଉଛନ୍ତି କହିଲେ ସେ ଘଣ୍ଟାକର କଥା ହବ।
ସିଏ ଅଲଗା କଥା।
ମୁଁ ସିଆଡ଼କୁ ଟିକେ ଯାଉନି, ସମୟ ହେଇଗଲାଣି ତ, ତେଣୁ ବିଷୟଟାକୁ ଟିକେ ଜାଗା ମୁଣ୍ଡରେ ପହଞ୍ଚେଇବାକୁ ପଡିବ।
ହଁ ହଁ, ପହଞ୍ଚା ପହଞ୍ଚା, ମୁଣ୍ଡେଇ ଦେ।
ଏଠି ଆଉ କଣ ଅଛି ଖାଇବ? ଆଉ କିଛି ନଥିବ ମ।
ଆମେ ଆଇଲା ବେଳକୁ ଘର ଅନ୍ଧାର, ନାଇନି ନାହିଁ, ଟିକେ ପାଣି ଟୋପେ ଦିଅ।
ହଁ, ଇଆଡ଼େ ଭାଇ ଯାଇକି ମୋ ସାଙ୍ଗରେ ଝଗଡ଼ା କଲେଣି। ମୋ ଭାଇ ବସିଛନ୍ତି, କ୍ଷମା କରିବେ। କହିଲେ ତମେ ଆସିକି 1:30 ହେଲାଣି ଷ୍ଟେଜକୁ ଯାଇନ। ମୁଁ କହିଲି ଭାଇ, 1:30 ହେଲାଣି ଷ୍ଟେଜକୁ ଯାଇନ ଯେ କାଲି ଯେତେବେଳେ 2ଟା ବେଳକୁ 2ଟା 5ରେ ପାଲା ବାଲା ପହଞ୍ଚିଲେ ତାଙ୍କୁ କିଛି କହିଲନି ନା? ତମକୁ ତ ଅପେକ୍ଷା କରିଛନ୍ତି ପାଲା ଦେଖିବାକୁ, ତାଙ୍କୁ କଣ ହଉଛ? ରାଗି ଗଲେ ଭାରି ଜୋରରେ। ମୁଁ କହିଲି ହଉ ହଉ ଭାଇ, ସାଙ୍ଗେ ସାଙ୍ଗେ ବାହାରିକି ଯାଉଛି, ଟିକେ ଲାଇଟ୍ ଦରକାର ଅଛି। ନାଇଁ, ଭାଇ ରାଗିଲେ କଣ ହେଲା, ଭାରି ବଢିଆ ନା, ତାଙ୍କ ମନ ଭିତରେ ଅଛି ଏଇଠି ଏତେ ରାତି ହେଲାଣି ସେ ବସିକି ପାଲା ଶୁଣୁଛନ୍ତି ନା। ଆଉ
ତମେ ଜାଣିନ ଆଜ୍ଞା, ଯୋଉଟା ଚଞ୍ଚଳିଆ ଗୋରୁ ତା ଉଠାଣି ବେଳେ ତା ପିଚାରେ ପାହାର। ଆଉ
ଏବେ ଧୀର ଧୀମନ୍ତ ଡେରିବେ
ଡରିବେ ଶ୍ରବଣ
ରାୟ ଦରବାରେ ଯାହା
ହେବ ନରମନ
କହିବା ଗାଇବା
କହିବା ଗାଇବା ସହଜ ନୁହେଁ।
କହୁଥିଲେ
ଗାଉଥିଲେ ବହୁତ।
ତୁ ଏମିତି ଯୋଉ ବାଡଉଛୁ ପାଲା ବାଲା ଯୋଉ ନିଦରେ ଶୋଇଥିବେ ଉଠି ପଡ଼ିବେ।
ତୁ ବାଡ଼ାନି ରେ ଆଉ।
କିରେ, ତାଙ୍କ ନିଦ ଭାଙ୍ଗିଯିବ, ସେ ଖଟିକି ଯାଇଛନ୍ତି, ଶୁଅନ୍ତୁ ଟିକେ।
ତେଣୁ ସାବିତ୍ରୀ ବ୍ରତ ନାରୀମାନଙ୍କର ଗୋଟେ ଫ୍ୟାସନ ନାଇଁ, ଆଗରୁ ନଥିଲା।
ଆଗରୁ ତ ନଥିଲା କାହିଁ ଆଜ୍ଞା?
ଏବେ ମୋ ବୋଉ ହେରିକା ଯେତେବେଳେ ନୂଆ ନୂଆ ବାହା ହେଇକି ଆଇଥିଲେ ସେତେବେଳେ ସାବିତ୍ରୀ କେହି କରୁନଥିଲେ ମ।
ନା,
ଏବେ ଗୋଟେ ଖାଲି ଶାଢୀ ସଙ୍ଗା ପିନ୍ଧିବାକୁ ଗୋଟେ ଫ୍ୟାସନ ସାବିତ୍ରୀ କରିବା, ନହେଲେ ଆଉ କିଛି ନୁହଁ କି ଆଜ୍ଞା?
ଠିକ।
ଇଆଡ଼େ ସ୍ୱାମୀକି ଭକ୍ତି କରୁନଥିବ, ରାତି ପାଇଲେ ସ୍ୱାମୀକି ମୁଣ୍ଡିଆ ଟିଏ ମାରୁନଥିବ, ଯାଇକି ଶିବଙ୍କ ପାଖରେ ମୁଣ୍ଡ ଲଗେଇକି ମୁଣ୍ଡିଆ ମାରୁଥିବ। ଆଲୋ ସ୍ୱାମୀକି ଗୋଟେ ମୁଣ୍ଡିଆ ମାରୁନୁ, ଶ୍ୱଶୁର ଶାଶୁ ଅଛନ୍ତି, ଘରେ ମୁଣ୍ଡିଆ ମାରୁନୁ, ଯାଇକି ଶିବକୁ ମୁଣ୍ଡିଆ ମାରୁଛୁ। ଶିବ ତୋର କଣ? ଶିବ ତୋର କଣ କହିଲୁ?
ମହାପ୍ରଭୁ।
ଶିବ ତୋର ମହାପୁରୁ।
ଆଉ
ୟା ପୂର୍ବରୁ କେତେ ବ୍ରତ ଯାଇଛି କହୁନ?
କଣ ବ୍ରତ ଯାଇଛି?
ଶାଶୁ ବ୍ରତ ଯାଇଛି, ଶାଳୀ ବ୍ରତ ଯାଇଛି।
ସ୍ୱାମୀ କି କାଖେଇକି ଢିଙ୍କିରେ ଧାନ କୁଟୁଥିଲେ, ସିଏ ଗୋଟେ ମାନେ ଲୁଗା ପିନ୍ଧିବାକୁ କେତେ ଫେସନ। ମୁଁ ସେ ଓଷା କରିନି। କହିଲେ ସ୍ୱାମୀ ମାନଙ୍କୁ ସବୁ କାଖେଇକି ସ୍ତ୍ରୀ ମାନେ ଧାନ କୁଟିବେ, ଗୋଟେ ଓଷା ବାହାରି।
କିରେ, ଆମେ ତ ସେତେବେଳେ ପାଲାରେ ବୁଲୁଥିଲେ, ଢିଙ୍କି ଏଠି କୋଉଠି ଥିଲା କି? ନାଇଁ ଆଜ୍ଞା, ସେଟା ତାଙ୍କର ଭୁଲୁନୁ, ଲୁଗା ଗୋଦାମ।
ହଁ, ତେଣୁ 6 ଜଣ ବାପା କହୁଛି ଗୋଟେ କଥା ଶୁଣ ତ ଆଜ୍ଞା, ଖାଲି ଦ୍ୱାପର ଯୁଗରେ ନୁହଁ। ଗୋଟେ ଶ୍ଲୋକ ଆଜ୍ଞା ଗାଉଛି ବାପା ଶୁଣ। ଖାଲି ଦ୍ୱାପର ଯୁଗରେ କେଶ ମୁକୁଳା ଦ୍ରୌପଦୀ କରିଥିଲେ ବୋଲି ଏ କଳି ଯୁଗର ଝିଅ ବୋହୂମାନେ ମୁକୁଳା କଲେନି। ଯୁଗ ହଉଛି ଚାରି, ଚାରି ଯୁଗରେ ଚାରି ଜଣ କେଶ ମୁକୁଳା କରିଥିଲେ। ସତ୍ୟ ଯୁଗରେ ଗୋଟେ ନାରୀ କେଶ ମୁକୁଳା କଲେ, କିଏ? ମା ମହିଷାମର୍ଦିନୀ ଦୁର୍ଗା ମୁକୁଳିତ କେଶ ହେଲେ ମହିଷାସୁରକୁ ବିନାଶ କଲେ।
ବାବା ବା।
ତ୍ରେତୟା ଯୁଗରେ ଆଉ ଗୋଟିଏ ନାରୀ ମୁକୁଳିତ କେଶ ହେଲା, ମା ଆର୍ଯ୍ୟଲନା ଜାନକୀ। ଅଶୋକ କାନନ ମଧ୍ୟରେ ମୁକୁଳିତ କେଶ କରିକି ବସିଲେ, ରାବଣର ଏତେ ବଡ ସୁବର୍ଣ୍ଣମୟ ଲଙ୍କା କଟକଟା ଧ୍ୱଂସ ହେଇଗଲା। ଦ୍ୱାପର ଯୁଗରେ ଆର୍ଯ୍ୟଲଳନା ଦ୍ରୌପଦୀ ମୁକୁଳିତ କେଶ ହେଲେ କୁରୁବଂଶ ସମୂଳେ ଧ୍ୱଂସ ପାଇଗଲା। କଳି ଯୁଗରେ ତ ଘରେ ଘରେ ମୁକୁଳିତ କେଶ ଆଉ ନାଇଁ କି? ଘରେ ଘରେ ମୁକୁଳିତ କେଶ। ଦନେଇ ଦାସ ଗୋଟେ ପଦ ଲେଖିଲେ, କଣ କହିଲେ? କହିଲେ ଆଗେ ଫୁଲ ଫୁଟୁଥିଲା ଲତାରେ, ଦେଖ ଫୁଟିଲାଣି
ଫୁଲ ମଥାରେ,
ଦେଖ ବୋହୂ ଶୋଇଅଛି ଖଟରେ,
ଶାଶୁ ବାସନ ମାଜୁଛି ଆନ୍ତରେ।
ଆଗେ ସିନା ଗଛ ଲତାରେ ଫୁଲ ଫୁଟୁଥିଲା, ଆଜିକାଲି ସବୁ ଝିଅ ବୋହୂ ମାନଙ୍କର ଗଭାରେ ଫୁଲ ଫୁଟିଲା।
ବାବା ବା।
ଆଉ ଗଛ ଲତାରେ ଫୁଲ ଫୁଟୁଛି?
ନା।
ଏଣିକି ଦେଖିବ ଗଭାରେ ଫୁଲ ଫୁଟୁଛି ନା। ମୁଁ ବି ଦିନରେ ଗୋଟେ ଫୁଲ ମାରିଥିଲି ଯେ।
ମୁଁ ରଜନୀଗନ୍ଧା ମାରୁଛି।
ତୁ ରଜନୀଗନ୍ଧା ମାରୁଛୁ?
ସବୁ ରଜନୀଗନ୍ଧା।
ଏ ତୋ ଚୁଟି ଗନ୍ଧ ହଉଛି ଆଉ ତୁ ରଜନୀଗନ୍ଧା ମାରିବୁ?
ଗୋଟେ 5000 ବର୍ଷ ପୂର୍ବର ଗୋଟେ ମାଳିକା ଗାଇବି, ସଂସ୍କୃତ ମାଳିକା ପଦ।
କେତେ ଆଜ୍ଞା?
5000 ବର୍ଷ ପୂର୍ବର ସଂସ୍କୃତ ମାଳିକା ପଦଟିଏ ଗାଇବି। ବହି ହଉଛି ଖିଳ ଭାଗ ହରିବଂଶ ପୁରାଣ, ଭବିଷ୍ୟ ପର୍ବ ଚତୁର୍ଥ ଅଧ୍ୟାୟ।
ଆଜ୍ଞା।
ଗୋଟେ ମାଳିକା ଶ୍ଲୋକ ଗାଉଛି।
ଦେଖିବା। ହଁ ଗା।
ଭଉଣୀ ଲାଇନ ତ ନାହିଁ, ଶୋଇଥିବେ କି ଚେଇଁଥିବେ?
ନାଇଁ।
କହିବାନି ଆଉ।
ତମ କହିବା କଥା ଏଇ ପାଠ ତାଙ୍କ ପାଖରେ ନାହିଁ ମୋଟାମୋଟି।
ଏ ପାଠ ତାଙ୍କ ପାଖରେ କୁଆଡେ ଆସିବ?
ନା, ବିଶାଳ ଘର ପାଠ ଇଏ।
ହଉ, ଗୋଟେ ମାଳିକା ଶ୍ଲୋକ ଗାଉଛି।
ହଁ, ଆଣ।
ଅଟଶୁଳା ଜନପଦା ଶିବ ଶୁଳାସ ତୁଷ୍ପଥା ପ୍ରମୋଦା କେଶ ଶୁଳାସ ଭବିଷ୍ୟନ୍ତି ଯୁଗ କ୍ଷୟେ। ଅଟଶୁଳା ଜନପଦା ଶିବ ଶୁଳାସ ତୁଷ୍ପତା। ନା ପୁରୀ ଜଗନ୍ନାଥ ମନ୍ଦିର ଯୋଉ ମହାପ୍ରସାଦ, ତାହା ବିକ୍ରୟ ଯୋଗ୍ୟ ନୁହଁ।
ଆଜ୍ଞା। ନା।
କିନ୍ତୁ ପଣ୍ଡାମାନେ ମହାପ୍ରସାଦକୁ ବିକିଲେଣି।
ବିକିଲେ।
ସାଧାରଣ ଗରିବ ଲୋକଟିଏ ଯଦି ଯିବ ମହାପ୍ରସାଦ ଟିକେ ଖାଇବାକୁ, ପକେଟରେ ପଇସା ନଥିଲେ ମଉସା ଯାଉଛ?
ହଁ।
ଆଉ ତମେ ଯଦି ଯାଉଛ, ଆମେ ଯାଉଛୁ। ପକେଟରେ ପଇସା ନଥିଲେ ମହାପ୍ରସାଦ ଟିକେ ଖାଇପାରିବ?
ନାଇଁ ନାଇଁ ନାଇଁ।
ତା ପ୍ରମୋଦା କେଶ ଶୁଳାସ ଭବିଷ୍ୟନ୍ତି ଯୁଗ କ୍ଷୟ।
ହଁ।
ନା ନାରୀମାନେ ଯେତେବେଳେ ସମସ୍ତେ ମୁକୁଳିତ କରି କେଶ ବୁଲିବେ, ସେତେବେଳେ କଳିଯୁଗ ଧ୍ୱଂସ ହେବ ବୋଲି ବ୍ୟାସ ପୂର୍ବରୁ ଲେଖିଛନ୍ତି।
ହଁ। ଏ ବୋପା ଭାଇ।
ନାଇଁ?
ହଁ।
ତେଣୁ ସତ୍ୟ ଯୁଗରେ ସିନା ଗୋଟିଏ ନାରୀ ମୁକୁଳିତ କେଶ ହେଲା, ତ୍ରେତୟା ଯୁଗରେ ଗୋଟିଏ ନାରୀ ମୁକୁଳିତ କେଶ ହେଲା, ଦ୍ୱାପର ଯୁଗରେ ମୁକୁଳିତ ଗୋଟିଏ ନାରୀ କେଶ ହେଲା, କଳି ଯୁଗରେ ଦେଖିବ ଘରେ ଘରେ ନାରୀମାନେ ମୁକୁଳିତ କେଶ।
ହଁ। ହଁ। ମୁକୁଳିତ।
ଆଜ୍ଞା।
ହଁ।
ନାରୀମାନେ ଯେତେବେଳେ ମୁଣ୍ଡରୁ କେଶ ମୁକୁଳା କରନ୍ତି, ଘର ଭିତରେ ଝଗଡା ହୁଏ, ଘରକୁ କଳି ପ୍ରବେଶ କରନ୍ତି।
ହଁ। କଳି ଆସିକି ଆଜ୍ଞା।
ବ୍ୟାସ ସଂସ୍କୃତ ମାଳିକାରେ ଲେଖିଛନ୍ତି।
ହଁ।
ଖାଲି ନାରୀମାନେ ମୁକୁଳିତ କେଶ ହଉନାହାନ୍ତି, ମୁଣ୍ଡ କୁଣ୍ଡଉଛନ୍ତି ନାରୀମାନେ।
ହଁ।
ମୁଣ୍ଡର ଯୋଉ କେଶ ଉପୁଡୁଛି, ସେ କଣ କରୁଛନ୍ତି?
ସିନି ପାମ୍ପୁଡ଼ି, ସିନି ପାମ୍ପୁଡ଼ି ବାଲାକୁ ଦଉଛନ୍ତି।
ସିନି ପାମ୍ପୁଡ଼ି ବାଲାକୁ ଦେଇ ଟିକିଲି, ରବର, ବିଭିନ୍ନ ପ୍ରକାର ଜିନିଷ କିଣୁଛନ୍ତି।
ହଁ ହଁ, ଆମର ଏତେ ଚୁଟି ହେଇଥିଲା, ଗୋଟେ ଚାହା ଚଣା ହେଇଗଲା ଏଥିରେ।
ନାଇଁ କି?
ହଁ, ଚାହା ଚଣାଟେ କିଣିଥିଲି।
ଚାହା ଚଣା କିଣୁଛ ତମ ସ୍ତ୍ରୀ କେଶ ଦେଇକି? ନାଇଁ କି?
ମୁଁ କଣ କଥା କହିଲି?
ଆଉ
ମୁଁ କହିଲି ଆମ ଘରେ।
ତମ ଘରେ।
ହଁ।
ଆଚ୍ଛା, ନାରୀ ମାନଙ୍କର ମୁଣ୍ଡ ଯେତେବେଳେ କୁଣ୍ଡଉଛେ, କେଶ ଉପୁଡୁଛି ମା, ଆମେ କଣ କରୁଛେ ନା ଛାପ ଟିକେ ପକେଇ କେଶଟାକୁ ଫୋପାଡ଼ି ଦଉଛେ।
ହଁ। ହଁ ହଁ।
ଆଚ୍ଛା, ମୁଣ୍ଡର କେଶ ଉପୁଡ଼ିବା ଥିବା କେଶକୁ ଛାପ କାହିଁ ପକଉଛେ?
ଆରେ ହଁ ତ।
ଛାପ ପକେଇବାର କାରଣ କଣ?
ଇରେ।
ନାଇଁ, କେଶକୁ ଅପବିତ୍ର କରିବା ପାଇଁ।
କାହିଁକି?
କେଶରେ ମା ଲକ୍ଷ୍ମୀ ସାଆନ୍ତାଣୀ ବାସ କରନ୍ତି।
ଆଜ୍ଞା।
ଆମେ କେଶଟାକୁ ସେମିତି ଫୋପାଡ଼ି ଦେଇଥିବା, କୌଣସି ପୁରୁଷ ପୁଅ ଗୋଡରେ କେଶ ବାଜିବ।
ଆଜ୍ଞା।
ତାହେଲେ ଯଦି ପୁରୁଷ ପୁଅ ଗୋଡରେ କେଶ ବାଜିବ ନା, ପୁରୁଷ ପାଖରେ ଲକ୍ଷ୍ମୀ ରହିବ।
ଏ ଦେଖ।
ତେଣୁ ନାରୀକି ଯଦି କେଶ ଧରିକି ବାଡେଇବା, କବି କହିଲେ ପୁରୁଷ ଦେହରେ ଲକ୍ଷ୍ମୀ ରହିବ।
ଲକ୍ଷ୍ମୀ ରହିବେନି।
ନାରୀକି ଯଦି ଠେଙ୍ଗା ଧରିକି ବାଡେଇବା, ତାହେଲେ ପୁରୁଷ ଲକ୍ଷ୍ମୀ ଛଡା ହବ।
ବାহ।
ନାଇଁ କି?
ହଁ।
ନାରୀକି ଚୁଟି ଧରିକି ବାଡେଇଲେ ଦୋଷ।
ହଁ।
ନାରୀକି ଠେଙ୍ଗା ଧରିକି ବାଡେଇଲେ ଦୋଷ। ନାରୀକି ହାତରେ ଚଟକଣି ମାଇଲେ ଦୋଷ।
ଆମେ ଆଉ ହାତରେ ମାରୁନୁ କି ଚୁଟି ଧରିକି ମାରୁନୁ କି ଠେଙ୍ଗାରେ ବାଡଉନୁ।
ଆଉ କୋଉଥିରେ ବାଡଉଛ ବା?
ରାଗ ହଉଛୁ, ଖାଲି ଗୋଡରେ।
ଆଉ ଗୋଡରେ ମାଇଲେ ବି ତମେ ଲକ୍ଷ୍ମୀ ଛଡା ହବ ନାଇଁ। ଆଚ୍ଛା, ନାରୀକି ତ ଆମେ ଠେଙ୍ଗା ଧରିକି ବାଡେଇବାନି, ହାତରେ ବାଡେଇବାନି, କୌଣସି ଜାଗାରେ ବାଡେଇବାନି, ତାହେଲେ ନାରୀ ଯଦି ଦୋଷ କରିବ ତାକୁ କଣ ଦଣ୍ଡ ଦବା?
ଅଛି। ଚଟୁ ନୁହଁ।
ଚଟୁରେ ବାଡେଇବା?
ଚଟୁ ନୁହେଁ ରେ ବାପା।
ଆପଣ ମାନଙ୍କର ସାରଳା ଦାସ ଗୋଟେ ସୁନ୍ଦର ପଦ ଲେଖିଲେ ସାହୁ ବାବୁ।
ହଁ।
ଇଏ ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଏମାନେ ଦୋଷ କରିଲେ ନ ଦଣ୍ଡିବ ଜାଣ।
ନ ଦଣ୍ଡିବ
ଏହାଙ୍କ ବ୍ୟତୀତ ଆଉ ଯେତେ ଲୋକ ଥାଇ, ଦଣ୍ଡିବ ନିୟମ ଶାସ୍ତ୍ର ନୀତି ଅନୁଯାୟୀ ଭାଇନା।
ନୀତି ଅନୁଯାୟୀ। ବୋହୂ କାଣି ଶାଶୁ କାଣି ନଣନ୍ଦ ଆଖିରେ ଫୁଲା, ନ ପାଇଲେ ଚାଉଳର ଗୁଣା ଭାଇନା, ଚାଉଳର ଗୁଣା।
ଖୋଜି ଖୋଜି
ତାହେଲେ କାହାକୁ କଣ ଦଣ୍ଡ ଦବ? ଇଏ ପୁତ୍ର ଦୋଷ କଲେ ତାକୁ ଆପଣେ ଦଣ୍ଡିବ, କନ୍ୟା ଦୋଷ କଲେ ତାର ମୁଖ ନ ଚାହିଁବ, ଭାଇ ଦୋଷ କଲେ ତାକୁ ଭିନେ କରିଦେବ, ଶଳା ଦୋଷ କଲେ ତାକୁ ଘରୁ ତଡ଼ିଦେବ, ଶ୍ୱଶୁର ଦୋଷ କରିଲେ ମାନ୍ୟ ନ ହୋଇବ, ସ୍ତ୍ରୀ ଦୋଷ କଲେ ଶଯ୍ୟା ଅଲଗା କରିବ, ଦାସୀ ଦୋଷ କଲେ ତାର କେଶକୁ
କାଟିବ।
ଦେଖନ୍ତୁ ଆଜ୍ଞା, ସାରଳା ଦାସ କେଡ଼େ ସୁନ୍ଦର ପଦ ଲେଖିଲେ। କଲେ ପୁଅ ଯଦି ଦୋଷ କରିବେ ଆପଣ ଦଣ୍ଡିବ। ପୁଅ ଯଦି ପରବାଡ଼ିରୁ ପିଜୁଳି କି ଲେମ୍ବୁଟିଏ ଚୋରି କରିକି ଆଣିଛି, ମା ବାପା ତାକୁ କେବେ ସୁଖରେ ଗ୍ରହଣ କରିବନି।
ହଁ। ନାଇଁ ନାଇଁ।
ପାଞ୍ଚଣଟିଏ ଧରିକି 10 ବାଡ଼ି ଦବ।
ବାহ।
ଆଜି ପରବାଡ଼ିରୁ ପିଜୁଳି ଲେମ୍ବୁ ଚୋରି କରିଛି, କାଲି ସେ ବଡ଼ ହେଇକି କିଆ ବ୍ୟାଙ୍କ କାଟିବନି?
ହଁ। ଠିକ।
ପର ସିନ୍ଧି ଚୋରି କରିବନି?
ହଁ।
ହଁ, ତେଣୁ ପର ପକେଟ କାହିଁ ସେ କାଟିବନି? ତେଣୁ ପିଲା ଛୁଆମାନଙ୍କୁ ଶାସନ କରିବା ଆବଶ୍ୟକ।
ବାহ।
ପିଲା ବେଳରୁ ସଣ୍ଠଣା ଶିଖେଇବା ଆବଶ୍ୟକ।
ବାବା।
ଯଦି ସଣ୍ଠଣା ଶିଖେଇନ, ତାହେଲେ ଆପଣ ଯେତେ ପାଠ ପଢେଇଲେ କିଛି ଲାଭ ନାହିଁ।
ନାଇଁ ନାଇଁ ନାଇଁ। ନାଇଁ।
କବି କଣ କହିଲେ? କଲେ ଥିଲେ ଥାଉ ପଛେ ଗୁଣ
ହଜାର, ଥିଲେ ଥାଉ ପଛେ ଗୁଣ ହଜାର, ଥିଲେ ଥାଉ ପଛେ ଗୁଣ ହଜାର,
ଏ ଥିଲେ ଥାଉ ପଛେ ଗୁଣ ହଜାର,
ଚରିତ୍ର ନଥିଲେ ସବୁ ଅସାର।
ହଜାରେ ଗୁଣ ଥିଲେ କଣ ହବ ଯଦି ଚରିତ୍ର ନାହିଁ? ପିଲାମାନଙ୍କୁ ଆମେ ବିଏ ପାଠ ପଢେଇଛେ, ଗୋଟେ ଗପ ତ ଯୋଡ଼େ ଗପ କହିସାରିଛେ। ବିଏ ପାଠ ପଢେଇଛେ, ତାକୁ ସଣ୍ଠଣା ଶିଖେଇନି।
ନା।
ଝିଅଟାକୁ ମା କହେ ମୋ ଝିଅ ବିଏ ପାଠ ପଢିଛି।
ହଁ।
ଆଲୋ, ବିଏ ପାଠ ପଢିଲେ କଣ ହବ ଯଦି ଝିଅକୁ ସଣ୍ଠଣା ନ ଶିଖେଇଛେ? ସେ ପାଠ ପଢାରେ କିଛି ଲାଭ ଅଛି?
ଠଣ୍ଠଣା କହୁନାହାନ୍ତି।
ଗୋଟେ ଛୋଟିଆ କଥା ଆଜ୍ଞା କହୁଛି। ବିଷୟ ତ କହିଲେ 5 ମିନିଟରେ ସାରିଦେବି, ସେଥିରେ କିଛି କଥା ନାହିଁ।
ହଁ।
ଛୋଟିଆ କଥା ଟିକେ କହୁଛି।
ଦେଖିବା।
ନା, 5 ବର୍ଷ ତଳେ ମୁଁ କଟକ ମସ୍ତରମ ମଠକୁ 5 ରାତି ସିଙ୍ଗିଲି ପାଲା ଗାଇବାକୁ ଯାଇଛି। ନିରାଟ ସତ କଥାଟି ଆଜ୍ଞା ଶୁଣ। କଟକ ମସ୍ତରମ ମଠକୁ ଯେତେବେଳେ 5 ରାତି ପାଲା ଗାଇବାକୁ ଯାଇଛି, ତୃତୀୟ ରାତି ପାଲା।
ଆଜ୍ଞା ଆଜ୍ଞା।
ଆଚ୍ଛା।
ସେଦିନ ଜଣେ ଓକିଲ ବାବୁ ଆସିକି ବସିକି ପାଲା ଦେଖୁଛନ୍ତି।
ବାବୁ ମାନେ ଯେମିତି ବସିକି ଦେଖୁଛନ୍ତି।
ଯେମିତି ବାବୁ ମାନେ ବସିକି ଦେଖୁଛନ୍ତି।
ହଁ ହଁ।
ଓକିଲ ବାବୁ ବସିକି ପାଲା ଦେଖୁଛନ୍ତି। ସେଦିନ ବିଷୟ ହଉଛି ରଘୁବଂଶ ମହାକାବ୍ୟ, ମହାକବି କାଳିଦାସଙ୍କର।
ବାବା ବା। ଆଚ୍ଛା।
ଯେତେବେଳେ ରଘୁବଂଶ ମହାକାବ୍ୟ ହେଇଛି, ଆଜ୍ଞା, ସିଂହ ମାଡ଼ି ବସିଛି ହିମାଳୟ ପର୍ବତ ଉପରେ ନନ୍ଦିନୀ ଉପରେ।
ହଁ ହଁ। ନନ୍ଦିନୀ, ନନ୍ଦିନୀ।
ଯେତେବେଳେ ବିଶାଳକାୟ ସିଂହ ନନ୍ଦିନୀଙ୍କ ଉପରେ ମାଡ଼ି ବସିଛି, ବର୍ତ୍ତମାନ ଶ୍ଲୋକଟା ଚାଲିଛି, ରୋଲଟା ଚାଲିଛି।
ଆଜ୍ଞା। ହଁ।
କଲା ଏ ସମୟ ଓକିଲ ବାବୁଙ୍କର ଫୋନ ଆସିଲା।
ଆସିଲା ହୋ, ସେ ଆସିଲା।
ଧଡ଼ପଡ଼ ହୋଇ ଓକିଲ ବାବୁଙ୍କ ଗୃହକୁ ଗମିଲା।
ରହ ବୁଝି।
ଗୋଟେ ଫୋନ ଆସିଲା।
ଆଚ୍ଛା।
ବିଷୟଟି ସେଇଠି ଶୁଣିକି ଓକିଲ ବାବୁ କଣ କଲେ, ଘରକୁ ପଳେଇଲେ।
ପଳେଇଗଲେ।
ସେ ତାଙ୍କର କଣ କାର୍ଯ୍ୟରେ ଗଲେ ମତେ ଆଉ ଜଣା ନାହିଁ।
ଆଜ୍ଞା ଆଜ୍ଞା।
ପାଲା ସରିଗଲା, ବିଷୟବସ୍ତୁ ସରିଗଲା।
ହଁ।
ତା ପରଦିନ ପାଲା ବାଲା ତ ଟିକେ ଡେରିରେ ଶୁଅନ୍ତି। ପାଲା ବାଲା ସିନା ପାଲାରେ ବୁଝେଇବେ, ମା ସକାଳୁ ସକାଳୁ ପ୍ରାତଃ ସମୟରୁ ଭୋରୁ ଉଠିବ, ଭୋରୁ ଉଠିଲେ ଆୟୁଷ ବଢିବ, ଜ୍ଞାନ ବଢିବ, ଭୋରୁ ଉଠି ଘର ଦ୍ୱାର ଝାଡୁ କରିବ, ଶାଶୁ ଶ୍ୱଶୁରଙ୍କ ସେବା କରିବ।
ହଁ।
କିନ୍ତୁ ପାଲା ବାଲା ଗୁଡାକ ପ୍ରକୃତରେ ଲକ୍ଷ୍ମୀ ଛଡା, ଶୋଇବେ 11ଟା 12ଟା ଯାଇ, ଅମାବାସ୍ୟା ହଉ ସଂକ୍ରାନ୍ତି ହଉ, ରାତି ଅନିଦ୍ରା ହେଲେ ଶୋଇବେ।
କିରେ 5ଟା ତ ଏଠି ବାଜିଲା, ଆମେ ଉଠିବୁ କେତେବେଳେ? ତମେ କୁହ, ତମେ କୁହ। ହଁ, ଯେ ପାଲାରୁ ଗଲା କଣ ତାସ ଖେଳିବ ଗୋଟେ?
ଶୁଣ, ଓକିଲ ବାବୁ କଣ କଲେ ନା ଯାଇକି କବାଟ ବସାହାର କବାଟ ବାଡେଇଲେ।
ହଁ। ଆଜ୍ଞା। ଦିନରେ?
ମୋର ଟିକେ ନିଦ ପତଳା ସକାଳୁ ସକାଳୁ।
ଆଚ୍ଛା।
ଯେତେବେଳେ କବାଟ ବାଡେଇଲେ ମୁଁ କବାଟ ଖୋଲିଦେଲି। କବାଟ ଖୋଲିଦେଲା ମାତ୍ରେ ଓକିଲ ବାବୁଙ୍କୁ ଦେଖିଲି।
ଆଚ୍ଛା।
ମୁହଁ ଧୋଇଲି ଆଜ୍ଞା, ସତରେ ନମସ୍କାର ଟିକେ ମାରିଲି।
ହଁ।
ଯେତେବେଳେ ଓକିଲ ବାବୁଙ୍କୁ ନମସ୍କାର ଟିକେ ମାରିଦେଲି, ମୁଁ କହିଲି କଣ ହେଇଛି ସାର୍, ସକାଳୁ ଆସିଲେଣି? ନା ଝିଅ ଟିକେ ମୋ ଘର ଆଡେ ଯାଇଥାନ୍ତେ।
ଏଇଟା ଘରଟା।
ମା ସଣ୍ଠଣା କଣ ଗୋଟିଏ ପଦ କହୁଛି।
ହଁ।
ଓକିଲ ବାବୁ କହିଲେ ମୋ ଘରଟା ପାଖରେ ଟିକେ ଯାଇଥାନ୍ତେ।
ଏଇଟା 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 ଏଇ ଘରଟା।
କେହି ଉଠି ନାହାନ୍ତି।
ନା।
ମୋ ସ୍ୱାମୀ ସେଠି ଶୋଇଥିଲେ। ମୁଁ କହିଲି ମୁଁ ଟିକେ ଓକିଲ ସାର୍ଙ୍କ ସାଙ୍ଗରେ ଯାଉଛି।
ଆଜ୍ଞା।
ମୁହଁଟାକୁ ଧୋଇଦେଲି।
ହଁ, ହଁ।
ମୁଁ କହିଲି ସାର୍ ଟିକେ ଦାନ୍ତ ଘଷିଦେବି? ନା ଦରକାର ନାହିଁ, ଆମ ଘରେ ସବୁ ପ୍ରକାର ବ୍ୟବସ୍ଥା ଅଛି।
ସବୁ ସୁବିଧା ଅଛି।
ଓକିଲ ବାବୁ ଯେମିତି କହିଲେ, ମୁଁ କହିଲି ହଉ ଠିକ ଅଛି। ନା ମୋ ଘରେ ତମର କିଛି ଅସୁବିଧା ହବନି।
ନା।
ମୋର ଗୋଟେ ଝିଅ ଅଛି, ବିଏ ପାଠ ପଢିଛି, ଆଉ କେହି ନାହାନ୍ତି ଝିଅ ବ୍ୟତୀତ ଘରେ। ଆମେ ବାପ ଝିଅ ଦି ଜଣ ରହୁଛୁ, ତା ମା ବହୁତ ଦିନ ହେଲା ମରିଯାଇଛି।
ଆଚ୍ଛା।
ତେଣୁ ମୁଁ ସକାଳୁ ସକାଳୁ ଖାଲି ମୁହଁ ଟିକେ ଧୋଇ ଯାଇ ଓକିଲ ବାବୁଙ୍କ ଘରେ ପହଞ୍ଚିଲି।
ଓକିଲ ବାବୁ। ଆଚ୍ଛା।
ଯେତେବେଳେ ଓକିଲ ବାବୁଙ୍କ ଘରେ ପହଞ୍ଚିଗଲି, ସେତେବେଳକୁ ସମୟ 8:15 ହେଇଥିଲା।
କଣ ଦେଖିଲ? ଆଚ୍ଛା।
ଏଇଟା ଆଜ୍ଞା ନିରାଟ ସତ କଥାଟା, ଇଏ ଗପ ନୁହେଁ କି କାହାଣୀ ନୁହେଁ।
ଆଚ୍ଛା। ଏ କଲିକତା।
8:15 ହେଇଛି ସକାଳ। ମୁଁ ଯେତେବେଳେ ଓକିଲ ବାବୁଙ୍କ ଘରେ ଯାଇ ପହଞ୍ଚିଲି, ସାହୁ ବାବୁ ଟିକେ ଧ୍ୟାନ ଦିଅ।
ହଁ। ମୁଁ ଦଉଛି, ଇଏ ପୁରା ଇଏ କଲାଣି କଲିକତା।
ଆଉ ସେ ଗଣ୍ଡଗୋଳ କର।
ହଁ, ହଉ ଯା ରେ, ଯା।
ତମେ ଆଜି କିଏ କିଏ ପାଟି ହବ ବୋଧେ ଆଉ।
ଦେଖିବା।
ନାଇଁ, ଓକିଲ ବାବୁଙ୍କ ଘରେ ଯେତେବେଳେ ପହଞ୍ଚିଗଲି, ତାଙ୍କର ଭଲ ସୁନ୍ଦରିଆ ଡଉଲ ଡାଉଲ ଝିଅଟାଏ ଅଛି।
ଆଜ୍ଞା।
ଏ ବୋପା ଭାଇ।
ସେ ଝିଅଟି ସକାଳୁ ସକାଳୁ ଉଠି ଟିଭି ପାଖରେ, ଟିଭି ଆଗରେ ବସିଛି।
ହଁ। ଏ ସକାଳୁ?
ସକାଳୁ ଟିଭି ଆଗରେ ବସିକି ସିଏ କଣ ଗୀତ ଶୁଣୁଛି ଜାଣିଛ? କଲା ଛାତିଟା ରଗଡ଼ି
ଦେଲା ରେ, ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ।
ମୁଁ ଯାଇକି ଓକିଲ ବାବୁଙ୍କ ଘରେ ପହଞ୍ଚିଗଲି। ଯେତେବେଳେ ପହଞ୍ଚିଗଲି, ଝିଅ ମତେ ଟିକେ ଏମିତି ପଛୁଆ କରିକି ଅନେଇଲା।
ଏ ବୋପା ଭାଇ।
ହେଲା କି ଗୋଟେ ପାଲା ବାଲା ଯାଇ ତ ଇଏ ସାଧାରଣ ଲୋକ ଆସିଛି, ଆଉ ମୁଁ ତ ନାଇଟି ଖଣ୍ଡେ ପିନ୍ଧିଛି, ସିଏ ତ ଭଲ ବଡ଼ ଲୋକିଆ ଓକିଲ ବାବୁଙ୍କର ଝିଅ, ଭାରି ସୁନ୍ଦରୀ ହେଇଛି, କେଶ ଗୁଡାକ ମୁକୁଳିତ, ଗୋରା ତକତକ, ଡଉଲ ଡାଉଲ, ଭାରି ସୁନ୍ଦରୀ ଝିଅଟା। ଏମିତି ଟିକେ ଚାହିଁଦେଲା। ଯେତେବେଳେ ଚାହିଁଦେଲା, ଟିକେ ରିମୋଟ ଧରିଛି। ରିମୋଟଟା ଧରି କଣ କଲା ଜାଣିଛ?
ହଁ।
କଲା ଆମ ଗାଁ ଈଶ୍ୱର ବେହେରା ଝିଅ, ସେ ତ ନୂଆ କି କଲେଜ
ଯାଉଛି,
ଆମ ଗାଁ ଈଶ୍ୱର ବେହେରା ଝିଅ
ଏ ତ ନୂଆ କି କଲେଜ ଯାଉଛି।
ଏ ରହ ରହ ରହ।
ପୁଣି ଟିଭି ରିମୋଟଟାକୁ ଚେଞ୍ଜ କରିଦେଲା।
ହଁ।
ରିମୋଟଟାକୁ ଚେଞ୍ଜ କରିକି ଆଉ ଗୋଟେ ଗୀତ ଲଗେଇଦେଲା।
ନବମ ଶ୍ରେଣୀ ଝିଅଟା ଛାତିକି ମୋହଟ କରୁଛି, ନବମ ଶ୍ରେଣୀ ଝିଅଟା ଛାତିକି ମୋହଟ କରୁଛି।
ଓକିଲ ବାବୁ କହିଲେ ମା ଟିକେ ଟିଭିଟା ଭଲ୍ୟୁମ କମେଇ ଦଉନୁ।
ଆମେ ଟିକେ କଥା ହଉଛୁ।
ବନ୍ଦ କର ବୋଲି କହୁନାହାନ୍ତି। ଝିଅ ଭଲ୍ୟୁମ କମେଇ ଦେଲା। ଓକିଲ ବାବୁ କହିଲେ ଝିଅ ଦାନ୍ତ ପତ୍ର ଟିକେ ଘଷିବ ଆଗ ଟିକେ, ମୋର ତ ମୁଁ ଓକିଲିଆ ଲୋକ, କାମ ପାଇଟି ଅଛି, ମତେ ଦି ପଦ କଥା କହିଦେ।
ମୋ କଥାଟା ଟିକେ ଶୁଣ।
ମୁଁ କହିଲି ସାର୍ କାହିଁ ସକାଳୁ ସକାଳୁ ଡାକିକି ଆଣିଲେ? ନା କାଲି ଯୋଉ ରଘୁବଂଶ ମହାକାବ୍ୟ ପ୍ରସଙ୍ଗଟି ଆଲୋଚନା କଲ, ବିଶାଳ ହିମାଳୟ ପର୍ବତ ଉପରେ ବିଶାଳକାୟ ସିଂହ ନନ୍ଦିନୀ ଉପରେ ମାଡ଼ି ବସି,
ଆଜ୍ଞା।
ବାহ।
ତାପରେ ଘଟଣାଟି କଣ ହେଲା କୁହ।
ମୁଁ ପଳେଇ ଆସିଲି।
ନାଇଁ କଲା ଗୋଟି ଗୋଟି ପରା ଓକିଲ ବାବୁଙ୍କୁ ଘଟଣା ଯାକ କହିଲି।
ହଁ। ହେ ହେ।
କଥା ସରିବାକୁ 2 ମିନିଟ ପରା ବାକି ସମୟ ରଖିଲି।
ରହରେ, ପୁଣି ଫୋନ ଆଇଲାଣି।
ଓକିଲ ବାବୁଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହେବା ଭିତରେ ବିଷୟଟି ସରି ଆସିଲାଣି।
ଆଚ୍ଛା।
ନାଇଁ କି?
ହଁ।
ଯେତେବେଳେ ସରି ଆସିଲାଣି, ରଘୁ ଜନ୍ମ ହବା କଥା ପର୍ଯ୍ୟନ୍ତ ପଳେଇଲାଣି।
ହଁ।
ଓକିଲ ବାବୁଙ୍କର ପୁଣି ଫୋନ ଆସିଲା।
ଏରେ ପୁଣି ଫୋନ।
ଗୋଟେ ଇମ୍ପୋର୍ଟାଣ୍ଟ ଫୋନ ଆସିଲା।
ହଁ।
ଇମ୍ପୋର୍ଟାଣ୍ଟ ଫୋନ ଯେତେବେଳେ ଆସିଲା, ଓକିଲ ବାବୁ କହିଲେ ଝିଅ ଗୋଟେ କାମ କରୁଛି, ମୋର ଇମ୍ପୋର୍ଟାଣ୍ଟ ଫୋନ ଗୋଟେ ଆସିଲାଣି, ମୁଁ ଯାଉଛି, ଆଉ ତମେ ଗୋଟେ କାମ କରିବ, ଏଇଠି ଲାଟିନ୍ ଯିବ, ଗାଧୁଆ ପାଧୁଆ ସାରିବ, ଦାନ୍ତ ଘଷିବ, ମୋ ଘରେ ଚା ଟିକେ ପିଇବ, ଆପଣଙ୍କର କିଛି ଅସୁବିଧା ହବନି।
ଥା। ହଁ। ଚା ଟିକେ ବାহ।
ମୋ ଝିଅ ବିଏ ପାଠ ପଢିଛି, ତମକୁ କୋଉଥିରେ କିଛି ଅବହେଳା କହିଦେଇକି ଓକିଲ ବାବୁ ଗଲେ।
କିଛି ଅସୁବିଧା ହବନି। ପଳେଇଗଲେ।
ଯେତେବେଳେ ଓକିଲ ବାବୁ ଗଲେ, ମୁଁ ତ ମୁହଁଟି ଧୋଇକି ଆସିଛି।
ଏ। ହଁ।
ମୁଁ ଲାଟିନ୍ ଘର ପାଖରେ ଯାଇକି ପହଞ୍ଚିଲି।
ବାବା ବା।
ଟିକେ ଲାଟିନ୍ ଯିବାକୁ। ଯେତେବେଳେ ଝିଅକୁ ଡାକିଲି, କହିଲି ଆଲୋ ଝିଅ, ମୁଁ ଟିକେ ଲାଟିନ୍ ଯିବି, ଚପଲ ଦିଟା ଦଉନ, ଲାଟିନ୍ ପାଖରେ ଚପଲ ନାହିଁ।
ହଁ।
ଝିଅ ଆଣିକି ଚପଲ ଦେଲା।
ଏଇଟା ନଉନ, ଏଇ ହଳଟା ନିଅ, ପିନ୍ଧ ଏଇଟା ନିଅ।
ଚପଲ ହଳେ ନେଇକି ଥୋଇଲା।
ଏଇ ହଳଟା ନିଅ।
ଏଇ ଯୋଉ ଚପଲ ହଳକ ନେଇକି ଥୋଇଲା, ଦେଖିଲା ବେଳକୁ ଦିଟା ଯାକ ଡାହୁଣିଆ, ଆଉ ଦି ପଟ ଯାକ ଡାହୁଣିଆ ଚପଲ।
ହଁ। ଏ ଦେଖରେ।
ମୁଁ କହିଲି ଆଲୋ ଝିଅ, ଆଇଲୁ ଆଇଲୁ, ଏଇ ଯୋଉ ଚପଲ ହଳକ ଆଣିଛୁ, ଏ ଦି ପଟ ଯାକ ଡାହୁଣିଆ ଚପଲ।
ଏଇଟା ଗୋଟେ କଥା, ଏଇଟା ଗୋଟେ କଥା। ଆଉ ହଳେ ଦେଇ ଦଉଛି, ଆମର କଣ ନାହିଁ। ନିଅ ଏଇ ହଳଟା ନିଅ, ଯା।
ଆଉ ହଳେ ଚପଲ ଆଣିକି ଗୋଟେ ହଉଛି 3 ନମ୍ବର, ଗୋଟେ 7 ନମ୍ବର।
ନିଅ, ନିଅ ଏଇ ହଳଟା, ଯା। ଏ ବାପା, ଦେଖ।
ଦେଖନ୍ତୁ ଆଜ୍ଞା, କାହିଁ କଥା କହୁଛି ନା, ବାପା କହିଲେ ମୋ ଝିଅ ବିଏ ପାଠ ପଢିଛି, ତମର କୋଉଥିରେ କିଛି ଅବହେଳା ହବନି।
ହଁ, ନା,
ମୁଁ ଲାଟିନି ଯିବି ଯେ ମତେ ଭଲ ଚପଲ ହଳେ ଦେଇପାରିଲାନି।
ଦେଇପାରୁନି ଚପଲ।
ବାପା କହିଲେ ମୋ ଝିଅ ବିଏ ପାଠ ପଢିଛି। ଆରେ ପାଠ ପଢିଲେ କଣ ହବ, ଯଦି ସଣ୍ଠଣା ନ ଶିଖେଇଛ, ଯଦି ଶାଳୀନତା ନ ଶିଖେଇଛ, ଶାଶୁ ଘରେ ଯଦି ଶାଶୁ ଶ୍ୱଶୁରଙ୍କୁ ପାଣି ଗ୍ଲାସ ଦେଇ ଜାଣୁନି, ସ୍ୱାମୀ କି ବ୍ୟବହାର ଦେଇ ଜାଣୁନି, ଗୁରୁଜନ ମାନଙ୍କର ସେବା କରି ଜାଣୁନି, ତାହେଲେ ବିଏ ଛାଡ଼ିକି ଏମଏ ପାଠ ପଢେଇଲେ କଣ ଲାଭ ଅଛି? ସେ ପଢାରେ କିଛି ଲାଭ ନାହିଁ। ତେଣୁ କବି ସେଇଥିପାଇଁ କହିଲେ, କଲା ଥିଲେ ଥାଉ ପଛେ
ଗୁଣ ହଜାର ଥିଲେ ଥାଉ ପଛେ ଗୁଣ ହଜାର ଥିଲେ ସବୁ ଅସାର ରେ।
ଚରିତ୍ର ନଥିଲେ
ପାଲା କୋଉଠି ଦେଖେ ମୁଁ।
ହଜାରେ ଗୁଣ ଥିଲେ କିଛି ଲାଭ ନାହିଁ ମଣିଷ ପାଖରେ ଯଦି ଉତ୍ତମ ଚରିତ୍ର ନାହିଁ। ତେଣୁ କଥା ଯାଇ ପହଞ୍ଚି ଯାଇଛି, 6 ଜଣ 6ଟି କର୍ମ କଲେ ନରକରେ ପଡ଼ନ୍ତି ନାଇଁ କି?
ବାহ, ହଁ
ରାଜାଙ୍କର ମନରେ ଅହଙ୍କାର ଆସିଛି, ନାରାୟଣଙ୍କର ଶିରିଣୀ ଭୋଗ ସେ ଦେଇନାହାନ୍ତି।
ବାବା,
ତାହେଲେ ବିଶାଖଦନ୍ତ ପଣ୍ଡିତଙ୍କର ପ୍ରଥମ ଗଲା ଆତ୍ମ ପ୍ରଶଂସା, ଦ୍ୱିତୀୟରେ ସୁଜନସ୍ୟ ନିନ୍ଦା, ତୃତୀୟ ହଉଛି ଗୁରୁର ଅବଜ୍ଞା।
ସୁଜନ ଗୁରୁ,
ଯିଏ ଗୁରୁମାନଙ୍କୁ ଅବମାନନା କରନ୍ତି।
ବାহ, ଗୁରୁଜୀ ଆମକୁ ପାଠ ପଢେଇଛନ୍ତି ସ୍କୁଲରେ।
ଗୁରୁ କାହା କହନ୍ତି ନା, ମତେ ଯିଏ ପାଲା ଶିଖେଇଛନ୍ତି ସିଏ ମୋର ଗୁରୁ, ସ୍କୁଲରେ ଯିଏ ପାଠ ପଢେଇଛନ୍ତି ସିଏ ମୋର ଗୁରୁ ନାଇଁ?
ବାহ, ସିଏ ଗୁରୁ। ହଁ,
ତାହେଲେ ସଂସାର ଭିତରେ ଗୁରୁ କେତେ ଜଣ, ସିଏ ଅନେକ ବାଟର କଥା, ମୁଁ ଆଉ ସିଆଡ଼କୁ ଯାଉନି।
ନାଇଁ ସିଆଡ଼େ 3 ଘଣ୍ଟା କଥା ନା।
ତେଣୁ ଆମେ ସ୍କୁଲରେ ଯେତେବେଳେ ପାଠ ପଢୁଥିଲେ ଗୁରୁଙ୍କୁ ଦି ହାତରେ ନମସ୍କାର ମାରୁଥିଲେ, ଯୋଡ଼ ହସ୍ତରେ।
ମୁଁ ମାରୁଥିଲି ତ, ମୁଁ ମାରୁଥିଲି।
ପାଠ ପଢା ସରିଗଲା, ଯୁବକ କି ଯୁବତୀ ବୟସ ଆସିଲା।
ହଁ,
ଯୁବକ ବୟସରେ ଦିନେ ବାଇକ୍ ଚଲେଇକି ଯାଉଛି, ବାଟରେ ଗୁରୁଙ୍କୁ ଦେଖା ହେଇଗଲା। ଆଉ ଆଜ୍ଞା ବାଇକ୍ ରହିବନି, ବାଁ ହାତରେ ବାଇକ୍ ହ୍ୟାଣ୍ଡେଲ ଧରିଥିବେ, ଡାହାଣ ହାତରେ ସାର୍ ନମସ୍କାର।
ମୁଁ ତ ଏମିତି ଦେଖିଲି ଆମ ହେଡ ସାର୍ଙ୍କୁ ତ ଫୋପାଡ଼ି ଦେଲି। ଆଉ ସାର୍ ନମସ୍କାର, ସାର୍ ନମସ୍କାର, ସାର୍ ମୁଁ ଫୋପାଡ଼ି ଦଉଛି ନମସ୍କାର
ନମସ୍କାର ଫୋପାଡୁଛି,
ନା। ହଁ ସାର୍ ନମସ୍କାର।
ପାଟିରେ ନମସ୍କାର। ହଁ ମଉସା ଠିକ କହିଲ, ହାତ ଟେକା ହଉନି, ସାର୍ ନମସ୍କାର, ନହେଲେ ଜୟ ଜଗନ୍ନାଥ, ଜୟ ନାରାୟଣ ସ୍ୱାମୀ, ନାଇଁ କି?
ଏବେ କଣ ଗୋଟେ ଜୟ ଗୁରୁ କହିଲେଣି,
ଏବେ ଜୟ ଗୁରୁ କିଏ କହିଦଉଛି ଯେ ଦୀକ୍ଷା ନେଇଛି, ତେଣୁ ଆଉ ନମସ୍କାର ନାହିଁ, ଜୟ ସୀତାରାମ।
ସୀତାରାମ କହିଲେଣି।
ହଁ, ତାହେଲେ ଗୁରୁ ଆମର କଣ କଲା? ଗୁରୁଙ୍କୁ ନ ମଣିବ ନର ହୋ ସାଧୁ ଜନ,
ସାଧୁ ଜନେ ଗୁରୁକୁ ନ ମଣିବ ନର ସାଧୁ ଜନେ
ଗୁରୁ ହିଁ ସାକ୍ଷାତ
ଈଶ୍ୱର
ସାଧୁ ଜନ।
ଜନେ।
ନା ଗୁରୁଙ୍କୁ ସାମାନ୍ୟ ମଣିଷ ମନେ କରିବନି।
ନାଇଁ ନାଇଁ,
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ତସ୍ମୈ ଶ୍ରୀ ଗୁରବେ ନମଃ।
ତେଣୁ ଯିଏ ଗୁରୁଙ୍କୁ ଅବମାନନା କରନ୍ତି ସେ ନରକରେ ପଡ଼େ।
ସିଏ ନରକରେ ପଡ଼େ।
ଆତ୍ମା ପ୍ରଶଂସା ସୁଜନସ୍ୟ ନିନ୍ଦା, ଗୁରୁର ଅବଜ୍ଞା ଖଳ ଲୋକ ସଙ୍ଗ।
ହଁ ଆଜ୍ଞା,
ଚତୁର୍ଥ ହେଲେ ଖଳ ଲୋକ ବୋଲନ୍ତେ ଯିଏ ଦୁଷ୍ଟ ଲୋକମାନଙ୍କ ସହିତ ସମ୍ପର୍କ ରଖନ୍ତି।
ବାସ୍
ଇଏ ସମାଜ ଭିତରେ ଦୁଷ୍ଟ ଲୋକ ବାପା କାହାକୁ କହିବା?
ସିଏ।
ନା ଗୋଟିଏ କଥାରେ କହୁଛି, ମଣିଷ ପାଖରେ କଣ ଲକ୍ଷଣ ଥିଲେ ତାକୁ ଦୁଷ୍ଟ କହିବା?
ହଁ କୁହ।
ଆପଣମାନଙ୍କର କାବ୍ୟକର୍ତ୍ତା ଚାଣକ୍ୟ ସଂସ୍କୃତରେ ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ, ତକ୍ଷକସ୍ୟ ବିଷಂ ଦନ୍ତେ ମକ୍ଷି କାୟାସ୍ତୁ ମସ୍ତକେ
ଶ୍ଲୋକ ଶ୍ଲୋକ। ବାহ, ତକେ
ବୃଶ୍ଚିକସ୍ୟ ବିଷಂ ପୁଚ୍ଛେ ଇଏ ଦୁର୍ଜନ ସର୍ବାଙ୍ଗେ ବିଷ।
ଛେ
ତକ୍ଷକ ବୋଲନ୍ତେ ସର୍ପମାନଙ୍କର ଦାନ୍ତରେ ବିଷ ଥାଏ, ମହୁମାଛି ମାନଙ୍କର ଶୁଣ୍ଢରେ ବିଷ ଥାଏ, ବିଛା ମାନଙ୍କର ଲାଙ୍ଗୁଡ଼ରେ ବିଷ ଥାଏ।
ବାସ୍ ବାସ୍। ଆଚ୍ଛା,
କିନ୍ତୁ ଯିଏ ଦୁଷ୍ଟ ଲୋକ ତା ଦେହ ସାରା ଭରପୁର ବିଷ ଥାଏ।
ନଖରୁ ବାଳ ଯାକେ ସବୁ ଯାକେ ବିଷ।
ବର୍ଣ୍ଣବୋଧରେ କଣ ଲେଖା ହେଇଛି? କଲା ଦୁର୍ଜନ
ନ ସଙ୍ଗେ କଲେ ବାସ ଦୁର୍ଜନ ସଙ୍ଗେ
ଏ
ଘଟିବ ଜାଣ ସର୍ବନାଶ।
ଦୁଷ୍ଟ ଲୋକମାନଙ୍କ ସହିତ କେବେ ସମ୍ପର୍କ କରିବନି, ଆପଣଙ୍କର ବିନାଶ ହବ।
ୟା ସାଙ୍ଗରେ କେବେ ପଡ଼ିବୁନି ଭାଇ, ଦେଖେ ନଷ୍ଟ କରିଦବ।
ତେଣୁ 6 ନମ୍ବର ପାଖରେ ପହଞ୍ଚି ଆତ୍ମ ପ୍ରଶଂସା ସୁଜନସ୍ୟ ନିନ୍ଦା, ଗୁରୁର ଅବଜ୍ଞା ଖଳ ଲୋକ ସଙ୍ଗ।
ଆଜ୍ଞା,
ପଞ୍ଚମ ନମ୍ବର ବ୍ୟକ୍ତି ହେଲେ ଅତ୍ୟନ୍ତ କୋପୀ।
କଣ କିରେ
ଯିଏ ଟିକିଏ ଟିକିଏ କଥାରେ ରାଗି ଯାଆନ୍ତି ସେ ନରକରେ ପଡ଼ନ୍ତି।
ୟା ଭଳିଆ ତ ଆଉ କଣ
ଟିକିଏ କଥାରେ ଆଜ୍ଞା ସର୍ଟ ଟେମ୍ପର ହେଇକି କେବେ ରାଗିବନି ନାଇଁ।
ନା,
ତେଣୁ ସବୁବେଳେ ମଣିଷ ଧୀର ହବ, ଧୀର ହବ। ମଣିଷର ବୟସ ଯେତେବେଳେ 50 ବର୍ଷ ଉପରକୁ ଯିବ, ସେ ଯେତେ ଦୁଷ୍ଟ ଥିବ ରାଗିଥିବ ଟିକିଏ ନରମ ହେଇଯିବ ନିଶ୍ଚିନ୍ତ ଆଜ୍ଞା।
ଟିକେ ନରମ।
50ରୁ ଯେତେବେଳେ 51 ବର୍ଷ ହବ ଟିକେ ନରମ ହେଇଯିବ।
କାଇଁ ମୋର ତ ନରମ ହଉନି, ମୋତେ ହେଲାଣି 51 ଆସିକି।
ତମେ ଗୋଟେ ଭାଇ
ମୋର ନରମ ହଉନି।
ତେଣୁ ଦୁଷ୍ଟ ଲୋକମାନଙ୍କ ସହିତ ସମ୍ପର୍କ ରଖିଲେ ଆପଣଙ୍କର ନିଶ୍ଚିନ୍ତ ସର୍ବନାଶ ହବ।
ନା। ଆଜ୍ଞା। ଆଜ୍ଞା।
ତାପରେ ଆସିବା ଷଷ୍ଠ ନମ୍ବର।
ଷଷ୍ଠରେ କି?
କଟୁଚାତା ବାଣୀ। ଅନ୍ୟକୁ କଟୁ ବଚନ ବ୍ୟବହାର କରିବନି।
ନା।
କଟୁ କଥା କାହାକୁ କହିବନି।
ନାଇଁ।
ଦେଖନ୍ତୁ ଆଜ୍ଞା, ଗୋଟେ କଥା କହୁଛି।
କହୁନାହାନ୍ତି।
ଆମର ଯୋଉ କବି ସାର୍ ବସିଛନ୍ତି, ମୁଁ ତ ଆପଣଙ୍କୁ ଦେଖିଛି ହେଲେ ଚିହ୍ନି ନଥିଲି।
ନାଇଁ।
କିନ୍ତୁ ସେ ମୋ ବାପାଙ୍କୁ ମୁଁ ଆଗରୁ ବହୁତ ଦିନ ହେଲା ଚିହ୍ନିଛି।
ହଁ।
ନାଇଁ, ସିଏ ଗୋଟେ ଚାକିରି ବାକିରି କରିଥିଲେ। ଗାଁ ଗହଳି ପ୍ରତ୍ୟେକ ଗାଁକୁ ପାଲା ଦେଖିବାକୁ ଯାଉଛନ୍ତି।
ହଁ।
ତାଙ୍କ ସହିତ ଯେତିକି ଥର କଥା ହେଇଛି, ସିଏ ଜଣେ ମହତ ଲୋକ ଆଉ ଜ୍ଞାନୀ ଲୋକ।
ଆଜ୍ଞା। କେମିତି?
ତାଙ୍କ ପାଖରେ ଯେତିକି ଜ୍ଞାନ ଅଛି, ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟକ ପାଖରେ ନଥାଇପାରେ। ମୁଁ ଆଜ୍ଞା ଜାଣିଛି, ମତେ କେତେଟି କଥା ସେ କହିଛନ୍ତି। ସେ ହେଉଛନ୍ତି ଅନେକ ଜ୍ଞାନର ଅଧିକାରୀ, କିନ୍ତୁ ତାଙ୍କ ପାଖରେ ଟିକେ ଅହଙ୍କାର ନାହିଁ କି ଟିକେ ରାଗ ନାହିଁ। ମୁଁ ଯେତିକି ସମୟ କଥା ହେଇଛି ଜାଣିଛି। ମୋ ବଡ଼ ଦେଢ଼ଶୁରଙ୍କ ଘରକୁ ଗଲେ ଆମ ଗାଁକୁ ସେ ସବୁବେଳେ ଯାଆନ୍ତି, ଆମ ଘରକୁ ବି ଯାଇଥିଲେ। ତାଙ୍କ ସହିତ ଆମର ସମ୍ପର୍କ ଅଛି। ଯାହା ହଉ, ତାଙ୍କୁ ମୁଁ ସାଧୁବାଦ ଦଉଛି। ତେଣୁ ଯେତେ ପଣ୍ଡିତ ହୁଅ, ଜ୍ଞାନୀ ହୁଅ, ଯେତେ ଧନୀ ହୁଅ, ସବୁବେଳେ ନମ୍ର। ନମ୍ରତି ଫଳିନମ ବୃକ୍ଷା ନମ୍ରତି ଗୁଣିନମ ଜନା। ନା ଫଳ ଥିବା ଗଛଟା ସବୁବେଳେ ନଇଁକି ଥାଏ।
ନଇଁକି।
ଯୋଉମାନେ ଶିକ୍ଷିତ, ଯୋଉମାନେ ଜ୍ଞାନୀ, ଯୋଉମାନେ ପଣ୍ଡିତ, ସେମାନେ ସବୁବେଳେ ନଇଁକି ନାଇଁ?
ନଇଁକି ଥିବେ। ହଁ।
ତେଣୁ ରାଜାଙ୍କ ମନ ଭିତରେ ଟିକେ ଅହଙ୍କାର ବଢି ଯାଇଛି।
ଏ ଦେଖରେ।
ଇଏ ରାଜାଙ୍କ ମନ ଭିତରେ ଯେତେବେଳେ ଟିକେ ଅହଙ୍କାର ବଢି ଯାଇଛି, ପୂଜ୍ୟ ପୂଜାର ବ୍ୟତିକ୍ରମ ହେଇଛି।
ବାସ୍।
ଆଉ ନାରାୟଣଙ୍କର ସେବା ପୂଜା ସେ ଦେଲେନି।
ନା।
ବିଶ୍ୱ ଚିନ୍ତାମଣି ନାରାୟଣଙ୍କୁ ସେ ଆଉ ଶିରିଣୀ ଭୋଗ ଦେଲେନି।
ନାଇଁ, ମନେ ତ ନାହିଁ ଆଉ।
ନାରାୟଣ ଚିନ୍ତା କଲେ, ଆରେ ଠିକ ଅଛି, ମୁଁ ଏ ଜଗତର କର୍ତ୍ତା ନାଇଁ, 56 କୋଟି ଜୀବ ଜଗତକୁ ମୁଁ ନଚେଇଲା ବାଲା।
ହଁ।
ଇଏ 56 କୋଟି ଜୀବ ଜଗତ ହଉଛନ୍ତି ମୋ ଗଳାର ହାର ସଦୃଶ। ତୁ ରାଜା ଏତେ ଅହଙ୍କାର କରୁଛୁ, ହଉ ଠିକ ଅଛି ଆଜ୍ଞା। ପୁଅ ବଢି ଚାଲିଛି, ପୁଅର ଜନ୍ମଦିନ ହେଇଛି ନାଇଁ?
ହଁ। ହଁ।
ମୁଁ ଗୋଟିଏ ପଦ ଗାଉଛି, ବାଙ୍କା ଦାସଙ୍କର ପଦୁଟିଏ ଚଉକ।
ଆଚ୍ଛା।
ପୁଅ ଆଜି ବଢି ଚାଲିଛି।
କେମିତି?
କେମିତି ବଢି ଚାଲିଛି? ମଝିରେ ମଝିରେ ପଦେ ପଦେ ଗୀତ ନଦେଲେ କଣ ଆଜ୍ଞା ଭଲ ଲାଗିବ କି? ନାଇଁ କି? ଯେତିକି ସମୟ ବସନ୍ତୁ, ଯୋଉ ଯାଏ ଯାଉ। ଯାଉ ବାବୁ।
ଆଜ୍ଞା।
ଏ ଦିନୁ ନବୀନ କୁମାର ରେ ଏ ବଢୁଥାଇ ଗେଲେ ଗେଲେ ଦିନୁ
ନବୀନ କୁମାର ରେ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାର ରେ।
ପୁରିଲା ଦିବସ
ପୁରିଲା ଦିବସ ଜନ୍ମଦିନ ଶେଷ।
ଦାସିଏ ହସି ଭାସିଲେ, ଆରେ
ଦାସିଏ ହସି ଭାସିଲେ।
ଆଉ ନେଇ ଶିବ ଆଳ ପକାଇଲେ,
ଏଇ ଆଳ ପକାଇଲେ,
ଆରେ ନେଇ ଶିବ
ଆଳ ପକାଇଲେ ବାଳ, ନେଇ ଆଳ ପକାଇଲେ ବାଳ।
ଇଏ ମାନସିକ ସୁଝାଇଲେ ଦିନୁ
ନବୀନ କୁମାର ରେ ଏକା ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାର ରେ।
ଦେଢ଼ ବରଷର ହୋଇଲା କୁମର ଅମ୍ବାରଡ଼ି ଦେଇ ଚାଲେ।
ବାରଡ଼ି ଦେଇ ଚାଲେ, ଆରେ ବାରଡ଼ି ଦେଇ ଚାଲେ। ନବୀନ କୁମାର।
ରାତି ପାଇଲାଣି, ଯାଆନ୍ତୁ। ମୁଁ ତ ଆଉ ସାରିଦେଉଛି ଅଳ୍ପ ସମୟରେ।
ଆମେ ତ ଯିବା ଆଉ।
ଆଉ ତାହେଲେ ଏତିକିରେ ଥାଉ ଆଜ୍ଞା, ସାରିଦେଉଛି। ହଁ, ଏଇଠି କଥା ରହିଲା। ହଁ, 5ଟା ବାଜିଲା ବା, 5ଟା ହେଲା। ହୁଁ। ହଉ, ସମସ୍ତଙ୍କ କଥା ନେଇକି ଆଉ 10 ମିନିଟ୍ କହୁଛି, ଆଉ 10 ମିନିଟ୍ ଭିତରେ କଥା ସାରିଦେଉଛି। ହଉ, ବାବୁଙ୍କର ଆଗ୍ରହ ଅଛି, ଆଉ 10 ମିନିଟ୍ ସମ୍ଭାଳିଯିବା। ତେଣୁ ଆଜ୍ଞା, ଆମେ ବଡ଼ ନୁହଁ, ଆପଣମାନେ ବଡ଼। ଯଦି ଆପଣମାନଙ୍କର ଆଗ୍ରହ ଅଛି, ଆଉ 10 ମିନିଟ୍ ଗାଇଦେଲେ କ'ଣ ମୋ ଶରୀରଟା? ଓହୋ, ତମେ ଆଉ ଟିକେ ହାତୀ ଭୟରେ ଯିବନି ବୋଲି କହୁଛ। ହଉ, ତେଣୁ ପୁଅ ଆଜି ବଢିଛି, ପୁଅକୁ 4 ବର୍ଷ 4 ମାସ 4 ଦିନ ହେଇଛି, ବିଦ୍ୟା ଆରମ୍ଭ କରିଛି। ପୁଅକୁ 12 ବର୍ଷ ହେଇଛି। ଯେତେବେଳେ 12 ବର୍ଷ ହେଇଛି, ରାଜାଙ୍କ ନିକଟରେ ସେ ଯାଇକି ନିବେଦନ କଲା, କହିଲା, ବାପା, ମୁଁ ଟିକେ ଜଙ୍ଗଲକୁ ଶିକାର କରିବାକୁ ଯିବି।
ହଁ ହଁ ହଁ
କହିଲା, ଆରେ ତୁ ତ ଛୋଟ ପିଲାଟା, ଜଙ୍ଗଲକୁ ଶିକାର କରିବାକୁ ଯିବୁ?
କେମିତି କେମିତି?
ନା, ହଁ, ମୁଁ ଯିବି, ଟିକେ ଶିକାର ଶିଖିବି ନା ଆଉ।
ଆରେ ତୁ ଏକୁଟିଆ ଯାଇପାରିବୁନି।
ନାଇଁ କି?
ଯଦି କହୁଛୁ ତାହେଲେ ଗୋଟେ କାମ କର, ତୁ କିଛି ପାତ୍ର ମନ୍ତ୍ରୀ ନେଇକି ସାଙ୍ଗରେ ଯା।
ତାହେଲେ ରାଜା ମାନେ ଜଙ୍ଗଲରେ କାହିଁକି ଶିକାର କରିବାକୁ ଯାଆନ୍ତି? ଗୋଟେ ଶ୍ଲୋକ ଗାଉଛି ଆଜ୍ଞା।
ହଁ, ଗା।
ଚଣ୍ଡ କୌଶିକ।
ଦେଖିବା।
ହଁ, ରାଜା ମାନେ କାହିଁକି ଶିକାର କରନ୍ତି? କୀର୍ଣ୍ଣ ବୀର୍ଣ୍ଣ ଦୟତି ମାନସଂ ମାତର୍ନତି ଚର୍ଚ୍ଚସ୍ଥଳେ ବପୁଷି ଲାଘବ ମାଦଧାତି ଉସ୍ୟାଦ ବୁଦ୍ଧି ଜନନ୍ୟಂ ରଣକର୍ମ ଯୋଗ୍ୟା ଇଏ ରାଜ୍ଞା ମୁଗ୍ଧେ ମୃଗୟା ବ୍ୟସନಂ ତେଜନ୍ତି। ରାଜା ମହାରାଜା ମାନଙ୍କ ପାଖରେ ଅନେକ ଧନ ସମ୍ପତ୍ତି ଅଛି, ଚାହିଁଲେ ସେ ମୃଗ ମାଂସ କିଣିକି ଖାଇପାରନ୍ତି। ହେଲେ ରାଜା ମାନେ କାହିଁକି ଶିକାର କରି ଯାଆନ୍ତି? ନା, ଶିକାର କରିବା ରାଜା ମହାରାଜା ମାନଙ୍କର ପ୍ରଥମ କଥା ଏକ ନମ୍ବର ହଉଛି ଗୋଟେ ସଉକ।
ସଉକ।
ନାଇଁ, ଜଙ୍ଗଲରେ ଶିକାର କରିବା ସଉକି।
ସଉକି।
ଦ୍ୱିତୀୟ ହଉଛି ସେତେବେଳେ ରାଜା ମହାରାଜା ମାନେ ମୃଗ ମାଂସ ଖାଆନ୍ତି। ତୃତୀୟରେ ପ୍ରକୃତ କାରଣଟି ହଉଛି ନା ରଣକର୍ମ ଯୋଗ୍ୟା। ଜଙ୍ଗଲ ଭିତରେ ସବୁଠୁ କ୍ଷିପ୍ରଗତି ହଉଛି ମୃଗର। ନାଇଁ, ଯୋଉ ରାଜା ମହାରାଜା ମାନେ ମୃଗକୁ ଶରବିଦ୍ଧ କରିପାରନ୍ତି, ସେ ଭାବନ୍ତି ରଣକର୍ମ ପାଇଁ ଆମେ ଯୋଗ୍ୟ।
ଯୋଗ୍ୟ।
ତେଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ରାଜାମାନେ ସେତେବେଳେ ଜଙ୍ଗଲକୁ ଯାଆନ୍ତି ଶିକାର କରିବା ପାଇଁ। ରାଜକୁମାର ବିଦ୍ୟାଧର ଯାଇ ଜଙ୍ଗଲ ଭିତରେ ପହଞ୍ଚିଛି। ସକାଳରୁ ସଞ୍ଜ ହେଲା, ମୃଗମାନେ କିଛି ଜୁଟିଲେନି। ଯେତେବେଳେ ମୃଗମାନଙ୍କୁ ନ ପାଇଲେ, ବିଦ୍ୟାଧରଙ୍କର ପାଦକୁ ଭାରି କଷ୍ଟ ହଉଛି। କହିଲେ, ମୁଁ ଆଉ ଚାଲିପାରିବିନି। ଏଇଠି ଆଜ୍ଞା ପାତ୍ରମନ୍ତ୍ରୀଗଣ କଣ କଲେ? ଆମ୍ବ ଗଛ ମୂଳରେ ଗୋଟେ ଗାମୁଛା ପାରିଦେଲେ, କହିଲେ, ତମେ ଏଇଠି ଟିକେ ଶୁଅ। ଯେତେବେଳେ ଶୋଇଛନ୍ତି, ବିଭୁ ନାରାୟଣ ଟିକେ ମାୟା କରିଦେଲେ। ସୈନ୍ୟ ସାମନ୍ତ ଯିଏ ଯୁଆଡ଼େ ସବୁ ପଳେଇଗଲେ। ସୈନ୍ୟ ସାମନ୍ତ ଯେତେବେଳେ ପଳେଇଗଲେ, ରାଜକୁମାର ତ ଘୋଡ଼ାରେ ଚଢ଼ିକି ଯାଇଥିଲେ ଜଙ୍ଗଲକୁ, ଅଶ୍ୱଟାକୁ ଗଛରେ ବାନ୍ଧିଥିଲେ। ଅଶ୍ୱଟାକୁ ଭଗବାନ ନାରାୟଣ ଚୋରି କରିକି ନେଇଗଲେ। ଅଶ୍ୱ ଚୋରି କରିକି ନେଇଗଲେ। ନିଶାର୍ଦ୍ଧ ରାତ୍ର ହେଲା, ପୁଅ ଉଠିଲା, ଦେଖିଲା କାଉ କୋଇଲିର ରାବ ନାହିଁ, ପକ୍ଷୀମାନଙ୍କର ଠାବ ନାହିଁ। 12 ବର୍ଷର ପୁଅ ବିଦ୍ୟାଧର ଆଜି କାହାକୁ ନ ପାଇ ବିରାଟ ଜଙ୍ଗଲ ଭିତରେ ବିଦ୍ୟାଧର ଆଜି କାନ୍ଦିବାକୁ ଲାଗିଛି। ଏ ଅବସରରେ ଅନ୍ତର୍ଯାମୀ ନାରାୟଣ ଆସିକି ପହଞ୍ଚିଗଲେ। କହିଲା, ରେ ପୁଅ, ବାପା, କାହିଁକି କାନ୍ଦୁଛୁ ଏ ଜଙ୍ଗଲ ଭିତରେ?
ହଁ ହଁ ମୁଁ ଏଠି ଶୋଇଥିଲି, ଏଇ ଘୋଡ଼ାଟାକୁ ଏଇ ଆମ୍ବ ଗଛରେ ବାନ୍ଧିଥିଲି। ମୁଁ ଉଠିଲା ବେଳକୁ ମୋ ଘୋଡ଼ା ନାହିଁ। ଆଉ ସୈନ୍ୟ ସାମନ୍ତ ମାନେ ସବୁ ଥିଲେ ମୋ ପାଖରେ, ଟିକେ ଛାଡ଼ି ଛୁଡ଼ି ପଳେଇ ଗଲେଣି।
କିଏ ନେଲା? କହିଲେ, ସୈନ୍ୟ ସାମନ୍ତ ମାନେ କୁଆଡେ ପଳେଇଗଲେ?
ହଁ।
ଇଏ ଗଛରେ ବନ୍ଧା ହେଇଥିବା ଅଶ୍ୱଟାକୁ ମୋର କିଏ ଚୋରି କରିକି ନେଲା। ମୁଁ ତ ଛୋଟ ପିଲାଟା, ଯିବି କୁଆଡେ? ନା ଏ ବାଳକ, ତୋ ନାଁ କଣ? ନା, ମୋ ନାଁ ବିଦ୍ୟାଧର।
ବିଦ୍ୟାଧର।
କହିଲେ, ମୁଁ ନେଇଛି ତ ଅଶ୍ୱକୁ। ନା, ତମେ କିଏ?
ତମେ କିଏ?
ନା, ମୁଁ ହଉଛି ନାରାୟଣ। କହିଲେ, ତମେ କୋଉ ନାରାୟଣ? ନା, ମୁଁ ପ୍ରଭୁ ନାରାୟଣ, ଅନ୍ତର୍ଯାମୀ ନାରାୟଣ। କହିଲେ, ଯଦି ତମେ ଅନ୍ତର୍ଯାମୀ ନାରାୟଣ, ଦେଖିବା ତମ ରୂପଟାକୁ ଟିକେ ଦେଖେଇଦେଲ। ଦୀନକୃଷ୍ଣ ଦାସ ପଦୁଟିଏ ରାଗ ଚକ୍ଷୁରେ ଆସିବ ନାଇଁ କି? ଅନ୍ତର୍ଯାମୀ ନାରାୟଣ କଣ କଲେ ସାହୁ ବାବୁ? କଲା କର୍ଣ୍ଣେ ମକର ଇଏ ଘଟ
କେ ଗଣ୍ଡ ସେ ଘଟ କେ ଗଣ୍ଡ
ମସ୍ତକରେ
ମଣିମାଳ ମୁକୁଟ ତୋଳେ, ମସ୍ତକରେ ମଣିମାଳ ମୁକୁଟ ତୋଳେ,
ବାପା ଏମିତି କର୍ମ କରିଛନ୍ତି, ସବୁ କଥା କହିଦେଲେ। କହିଲେ ତୁ ଆଉ ରାଜକୁ ଫେରିବୁନୁ, ବର୍ତ୍ତମାନ ଗୋଟେ କାମ କର, ସିଂହଳ କଟକ ଯା।
ବାବା।
ସିଂହଳ କଟକରେ ରାଜା ବୀରସେନଙ୍କର ଝିଅ ଗୋଟେ ତାରାବତୀ ଅଛି।
ଆଚ୍ଛା।
ତାରାବତୀ ସହିତ ତୋର ବିବାହ ହବ ନା। ମୁଁ କେମିତି ଯିବି? ନା ତୋ ଅଶ୍ୱ ନେ, ଅଶ୍ୱ ନେଇକି ଯା। ଯେପର୍ଯ୍ୟନ୍ତ ତୋ ମା ବାପା ଶିରିଣୀ ଭୋଗ ଦେଇନାହାନ୍ତି ତୁ ଆଉ ରାଜ୍ୟକୁ ଫେରିବୁନି। ଆଜ୍ଞା ଅଶ୍ୱରେ ଚଢ଼ିଲା, କହିଲା ବିପଦ ପଡ଼ିଲେ ମୋତେ ଚିନ୍ତା କରିବୁ। ଅଶ୍ୱ ଚଢ଼ି ବିଦ୍ୟାଧର ଯାଇ ସିଂହଳ କଟକରେ ପହଞ୍ଚିଲେ।
ବାସ୍।
ସିଂହଳ କଟକରେ ରାଜା ବୀରସେନଙ୍କର ପୁଷ୍ପ ବାଟିକାରେ ଗୋଟେ ଚାନ୍ଦିନୀ ଅଛି। ଆମ୍ବ ଗଛରେ ଅଶ୍ୱକୁ ବାନ୍ଧି ଚାନ୍ଦିନୀ ଉପରେ ରାଜକୁମାର ବିଶ୍ରାମ ନେଇଛି।
ହଁ। ଶୋଇଛି।
ଇଏ ସମୟରେ ସିଂହଳ କଟକର ବୀରସେନଙ୍କର କନ୍ୟା ତାରାବତୀ ସଖୀମାନଙ୍କ ସହିତ କୁସୁମ ଚୟନ କରି ଆସିଛନ୍ତି।
ବାବା।
ଇଏ ସଖୀମାନଙ୍କ ସହିତ ଯେତେବେଳେ କୁସୁମ ଚୟନ କରୁଛନ୍ତି, ହଠାତ୍ ରାଜକୁମାରୀ ତାରାବତୀଙ୍କର ଲକ୍ଷ୍ୟ ପଡ଼ିଗଲା। ରାଜକୁମାରୀ ତାରାବତୀ ଡାକିଲା, ଆଲୋ ସଖୀ ଟିକେ ଆଇଲୁ ଆଇଲୁ, ଟିକେ ଦେଖ ଦେଖ ଟିକେ। ଆଲୋ ପ୍ରତ୍ୟେକ ଦିନ ତ ଆମେ ପୁଷ୍ପ ବାଟିକାକୁ ଆସୁଛେ, କାହିଁ ତ ଆଗରୁ କେବେ ଏମିତି ଦେଖିନଥିଲେ।
କଣ ଦେଖିଲ କି ତମେ?
ଆ ଦେଖୁନ, ଏଇ ଚାନ୍ଦିନୀ ଉପରେ କିଏ ଗୋଟେ ବସିଛି।
ଚାନ୍ଦିନୀ ଉପରେ ବସିଛି?
ଆଲୋ ନାଇଁ ଲୋ।
ଏଟା କାଳିଆ ଷଣ୍ଢଟା ଲୋ।
ନାଇଁ ନାଇଁ, ସେ କଣ ଛିଡା ହେଇ ପଇଲେଣି।
ଆଉ
ଆଲୋ ଏଟା ଷଣ୍ଢ ନୁହଁ ଲୋ।
ଛିଡା ହେଲେଣି?
ଛିଡା ହେଲେଣି, ଦେଖୁନ କେଡେ ସୁନ୍ଦର ଆଲୋ
ଯୁବକଟା ଲୋ। ଆଲୋ ଆର ପାଲା ବାଲା କି ଆଉ?
ଏଇ ଯୁବକଟା ଛିଡା ହେଇଛି। ବାଙ୍କା ଦାସଙ୍କର ଗୋଟେ ଚତୁର୍ଦିଗ ମାଳିକା ବୋଲୁଛି, ପଦୁଟିଏ ଚଉପଦୀ। ହାଁ, ସୁନ୍ଦରୀ ଆଜି କହୁଛି, ସୁନ୍ଦରୀ କହୁଛି।
ଏ ମଣିଷଟା ଷଣ୍ଢ ଭଳିଆ ଆସୁଛି।
ହୁଁ, ହଁ ନା, ମୁଁ ପଛରେ କହୁଛି, ସେଟା ପଛରେ ବୋଲିବି। ହୁଁ, କଲା ଦେଖ ଏ ନାଗର ବର ଏ ହୋଇଛି ଠିଆରେ,
ଦେଖ ଏ ନାଗର ବର ହୋଇଛି ଠିଆରେ, ଦେଖ
ଦିଶୁଅଛି ପୂର୍ବ,
ଦିଶୁଅଛି ପୂର୍ବ,
ୟା ମୁଖ ଦିଶୁଅଛି ପୂର୍ବ,
ଦିଶୁଅଛି ପୂର୍ବ,
ଏ ଚନ୍ଦ୍ର ଉଦିଆଲୋ ଦେଖ ଏ ନାଗର ହୋଇଛି ଠିଆଲୋ, ଦେଖ ଏ ନାଗର। ପୂର୍ବ ଦିଗ ଆସିଲା, କହିଲେ ଦେଖ ଦେଖ ଏ ନାଗର କେମିତି ଠିଆ ହେଇଛି। ନାଇଁ, ତାପରେ ଆସିବ କଣ? ଇଏ ପଶ୍ଚିମ ସୂରୁଜ ପରି ଦିଶୁଛି ରେ ଚମ୍ପା ଗୋରୀ।
ସୂରୁଜ ପରି ଦିଶୁଛି ରେ ଚମ୍ପା ଗୋରୀ।
ରୁହ ଟିକେ ରୁହ, କହିଲେ ରହିଯିବ ନା। କାଇଁ ମୁଁ କହିଲି ନା କ୍ୟାସେଟଟା ହଉଛି, ପଦଟା ଟିକେ ଉଲଟ ପାଲଟ ହେଇଗଲା। କହିଲା ଉତ୍ତର ନ ଦେଇ କାରେ ରହିଅଛି ନୀରବରେ,
ଉତ୍ତର ନ ଦେଇବାରେ ରହିଅଛି ନୀରବରେ।
ଆ ଉତ୍ତର ନ ଦେଇ କାରେ ରହିଅଛି ନୀରବରେ,
ରହିଅଛି ନୀରବରେ। ଉତ୍ତର ନ ଦେଇବାରେ ରହିଅଛି ନୀରବରେ।
ଏ ପଶ୍ଚିମ ସୂରୁଜ ପରି,
ପଶ୍ଚିମ ସୂରୁଜ ପରି,
ଏ ପଶ୍ଚିମ ସୂରୁଜ ପରି
ପଶ୍ଚିମ ସୂରୁଜ ପରି,
ଓଠ ନାଲିଆରେ ଦେଖ ଏ ନା
ଦେଖ ଏ ନାଗର ବର ହୋଇଛି ଠିଆରେ, ଦେଖ ଏ ନାଗର ବର।
ହୋଇଛି ଠିଆରେ, ଦେଖ ଏ ନା। ଆଲୋ ସଖୀ, ଏ ପୁରୁଷ ଉତ୍ତର ନ ଦେଇକି ଠିଆ ହେଇଛନ୍ତି। ଆସିଲା ଉତ୍ତର ଦିଗ ନାଇଁ କି ପଶ୍ଚିମ ଦିଗ ଆସିଲା। ପଶ୍ଚିମ ସୂର୍ଯ୍ୟ ପରି ଓଠ ତାଙ୍କର ନାଲିଆ।
ଆଉ କେଡେ ନାଲି।
ହଁ, ଇଏ ଦକ୍ଷିଣ ନୟନ ଠାରି ରହିଛି ରେ ଚମ୍ପା ଗୋରୀ,
ଦକ୍ଷିଣ ନୟନ ଢାରି ରହିଛି ରେ ଚମ୍ପା ଗୋରୀ।
ରହିଛି ଏ ଚମ୍ପା ଗୋରୀ, ଦକ୍ଷିଣ ନୟନ ଠାରି ରହିଛି ରେ ଚମ୍ପା ଗୋରୀ,
ଦକ୍ଷିଣ ନୟନ ଗାରି ରହିଛି ରେ ଚମ୍ପା ଗୋରୀ।
ଇଏ ବାଙ୍କା ବୋଲେ ନାଗର,
ବାଙ୍କା ବୋଲେ ନାଗର,
ଇଏ ବାଙ୍କା ବୋଲେ ନାଗର।
ବାଙ୍କା ବୋଲେ ନାଗର।
ଏ ଧନ କଲା କେଡେ ଭଙ୍ଗିଆରେ।
ଆଉ ଗାଇବ ନା କଣ ଘରେ ଗାଇବ?
ଏଟା କୁମାରୀ ଦେଖିକି ଭାବିଲା ନାଇଁ। ତାହେଲେ ରାଜକୁମାରଙ୍କର ଲକ୍ଷ୍ୟ ପଡ଼ିଗଲା ସଖୀମାନଙ୍କ ସହିତ ଗୋଟେ ଅପୂର୍ବ ସୁନ୍ଦରୀ ଝିଅ ହାତରେ କିଛି ପୁଷ୍ପ ଧରିଛି, ଇଆଡ଼କୁ ଆସୁଛି।
ଗୋଟେ ପୁରାତନ ଚୌପଦୀ ସେଇ ବାଙ୍କା ଦାସଙ୍କର ଗାଉଛି, ନାଇଁ କି? ବାଙ୍କା ଦାସଙ୍କର ଗାଉଛି ଚୌପଦୀଟିଏ ଆସିବ। ଆମେ 1 2 3 4 5 6 7 8 9 10 11 12 ଗଣୁଛେ। 12 11 10 9 8 7 6 5 3 2। ନାଇଁ, ଏ କଣ
ଶୂନ ଶୂନ ପୁଣି ଅଛି ପଛରେ।
ଚୌପଦୀଟି ଆସିବ ରାଶି ମାଳିକା, ରାଶି 12 ରାଶି ଆସିବ। 12 ରାଶି ଆସିବ। ପଦୁଟିଏ ଧର। ଇଏ ମୀନ ନୟନୀ ମାଳା, ମୋ ମୀନ ନୟନୀ ମାଳା, ତୁମ ମାର ପସରାରେ
ମୀନ ନୟନୀ ବାଳା ମାର ପସରାରେ ମୀନ ନୟନୀ ବାଳା।
11 ରଜ 10,
11 ରଜ ଦଶ ରଜ ଦଶ
ରଜ ଦଶ
ଭୁଜା ସରାରେ ମୀନ ନୟନୀ ବାଳା ମାର ପସରାରେ ମୀନ ନୟନୀ ବାଳା।
ତାହେଲେ ଅର୍ଥ ଟିକେ କରିବା। ମୀନ ନୟନୀ ନାଇଁ, ମୀନ ନୟନୀ ତୁମେ ହଉଛ ମାରଘତ କନ୍ଦର୍ପର ପସରା, ମାରଘାତ କନ୍ଦର୍ପର ପସରା।
ଯେ
ଆଜ୍ଞା।
11 ଉରଜା 10 ଭୁଜ ଆସରା ନା, 11 ରାଶି ହଉଛି କୁମ୍ଭ ରାଶି।
କୁମ୍ଭ
ହଁ, ଝିଅ ମାନଙ୍କର ଉରଜଟା ଠିକ କୁମ୍ଭ ଭଳିଆ ହେଇଥାଏ, ମାଠିଆ ଭଳିଆ, ତାକୁ କୁମ୍ଭ ଉରଜା କହନ୍ତି।
କୁମ୍ଭ କୁମ୍ଭ। ହଁ, ମାଠିଆ ଭଳିଆ।
11 ଉରଜା 10 ଭୁଜା ଆସରା। ଯିଏ ମା 10 ଭୁଜା ଦୁର୍ଗାଙ୍କର ଆଶ୍ରା ନେଇଥିବ, ଇଏ ଭଳି ସୁନ୍ଦରୀ କି ସ୍ତ୍ରୀ ରୂପରେ ପାଇବ ରେ।
ଆଜ୍ଞା। ଏ
ରହମ।
ଗଲା 11 ରାଶି।
ହଁ,
ତାପରେ ଆସିବ 9 ଆଉ 10, ନାଇଁ? ତେଣୁ ନକୁ ନ ଯାଇ ବାଳି ଆସୁଅଛି,
ଯାଇ ବାଳି ଆସୁଅଛି ଢଳି ଢଳି,
ନହକୁ
ଆ
ନକୁ ନ ଯାଇ ବାଳି ଆସୁଅଛି ଢଳି ଢଳି,
ନହକୁ
ଢଳି ଢଳି
ଆଠ ପତି ପତି ମୁଁ ରହିଯାଉଛ,
ପତି କି ମୁଁ ପତି ପତି କି ମୁଁ ପତି ପତି କି ମୁଁ
ଏ ଆଠ ପତି ପତି ମୁଁ
କରିବି ହାରାରେ ମୀନ ନୟନୀ ବାଳା ମାର ପସରାରେ ନୟନୀ ବାଳା।
ମୀନ
ନକୁ ନ ଯାଇବା। ନଅ ରାଶି ହଉଛି ଧନୁ ରାଶି। ଝିଅମାନଙ୍କର ଆଖି ଗୁଡାକ ଧନୁ ଭଳିଆ ନୁହଁ?
ପୁଅ ଭାବୁଛି ଦେଖି।
ପୁଅ ଦେଖିକି ଭାବୁଛି ନାଇଁ, ଭ୍ରୁଲତା। ତେଣୁ ଭ୍ରୁଲତାକୁ ଧନୁ ବୋଲି କୁହାଯାଏ।
ବାহ,
କହିଲେ ତାର ନୟନର ଚାହାଣୀ କୁଆଡେ ନ ଯାଇକି ମୋ ଆଡକୁ ପୁରା ଧନୁ ଭଳିଆ ଆସୁଛି, ଆଉ ଆସୁଅଛି ଢଳି ଢଳି। ଆଠ ପତି ପତିକି ମୁଁ କରିବି ହାରା।
ଆଠ ପତି
8 ରାଶି ହଉଛି ବିଛା ରାଶି।
ବିଛା
ବିଛାକୁ ସନ୍ଧି ବିଚ୍ଛେଦ କଲେ ବିଶେଷ ଇଚ୍ଛା।
ଇଚ୍ଛା
ଅଷ୍ଟବଶ୍ରୀ ମାନଙ୍କର ଇନ୍ଦ୍ରଙ୍କ ଠାରେ ବିଶେଷ ଇଚ୍ଛା।
ଇଚ୍ଛା।
ଇନ୍ଦ୍ରଙ୍କର ପତି କିଏ କହିଲ? ନାରାୟଣ, ନାଇଁ କି? ଯିଏ ନାରାୟଣଙ୍କୁ ଭକ୍ତି ସହକାରେ ପ୍ରାର୍ଥନା କରିଥିବ, ଏଭଳି ସୁନ୍ଦରୀ କି ସେ ସ୍ତ୍ରୀ ରୂପରେ ପାଇବ।
ବା
ତାପରେ ଆସିଲା 7 ରାଶି। ଇଏ ସାତକୁ ସମ
ସମର୍ପେଇ ଛକୁ ପାଇଲେ ମୁହିଁ,
ସାତକୁ
ନଳକୁ ପାଇଲେ ଦେଇ
ସାତକୁ ସମର୍ପେ ଛକୁ ପାଇଲେ ମୁହିଁ,
ସାତକୁ
ସଙ୍ଗ ନେଇ
ନକୁ ପାଇଲେ ମୁହିଁ, ପତି କି ମୁଁ ପାଞ୍ଚ ପତି ପତି କି ମୁଁ ପାଞ୍ଚ ପତି ପତି କି ମୁଁ
ପାଞ୍ଚ ପତି ପତି କି ମୁଁ, ଏ ପାଞ୍ଚ ପତି
ପାଞ୍ଚ ପତି ପତି
କରିବି ହାରାରେ।
ବିହାରାରେ ମୀନ ନୟନୀ ବାଳା
ମାର ପସରାରେ ମୀନ ୟନି ବାଳା।
ନିଦ ଲାଗିଲାଣି, ପାଲାକୁ କାରା ହେଇଯାଉଛି ମୋ ଝିଅର, ଆଉ କଣ କହିବି।
ଦି ଥାକେ ଗଲୁଣି ଆଉ ସେନ୍ସ ରହୁଛି।
ଏଇଟା ଗାଇକି ଆସିବି କେତେ ବାଟ। ହଉ, ତେଣୁ ସାତ ରାଶି ଆମର କଣ ଗଲା? ସାତକୁ ସମର୍ପେ ନା, 7 ରାଶି ହଉଛି କଣ?
ସମର୍ପି
ତୁଳା ରାଶି, ନାଇଁ?
ତୁଳା।
କହିଲେ ମୋ ହୃଦୟଟା ତୁଳା ଭଳିଆ ପୁରା କମଳ, ନାଇଁ?
ମୋ ରାଶି ତୁଳାରେ।
ମୋ ହୃଦୟକୁ ମୁଁ ତତେ ସମର୍ପଣ କରୁଛି।
ବାহ।
ଛଅକୁ ପାଇଲେ ମୁଁ, ଛଅ ରାଶି ହେଉଛି କନ୍ୟା ରାଶି।
ହଁ, କନ୍ୟା।
ଏ କନ୍ୟାକୁ ଯଦି ମୁଁ ପାଇବି, ସାତକୁ ମୋ ହୃଦୟକୁ ସମର୍ପଣ କରିବି, ଏ କନ୍ୟାକୁ ମୁଁ ପାଇବି।
ହଁ। ଆଜ୍ଞା।
ଦେଖ, ରାଶି ଆସୁଛି, ସୁନ୍ଦରୀ ଆସୁଛି, ବର୍ଣ୍ଣନା କେମିତି ଆସୁଛି, କବିଙ୍କର କେମିତି ଚାତୁରୀ।
ହଁ।
ଆର ପାଲା ବାଲାଙ୍କୁ ବାନ୍ଧି ବାଡ଼େଇଲେ ଏମିତିଆ ବର୍ଣ୍ଣନା ଦେଇପାରିବେ?
ନା, ତାଙ୍କ ପାଖରେ ଏଇ ପାଠ କୁଆଡ଼େ ଆସିବ?
ଇଏ ପା ହଉଛି ଉତ୍ପ୍ରେକ୍ଷା ଅଳଙ୍କାର। ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁର ସମ୍ଭାବନା ହେଲେ ତାକୁ ଉତ୍ପ୍ରେକ୍ଷା ଅଳଙ୍କାର କହନ୍ତି।
ବାସ୍।
ନାଇଁ, ଅଳଙ୍କାର କେତେ ପ୍ରକାର ନାଁ କହିପାରିବେ?
ହେଇ। ନା।
ହଁ, ଉତ୍ପ୍ରେକ୍ଷା, ଉପମା, ରୂପକ, ଦତ୍ତଚ୍ୟୁତାକ୍ଷର, ବିଷମ ସମସ୍ୟା, ଶ୍ଲେଷ ଅଳଙ୍କାର, ନାଇଁ, ଦତ୍ତ ଚ୍ୟୁତାକ୍ଷର, ଗୋମୂତ୍ର ଛନ୍ଦ, ନାଇଁ, କେତେ ପ୍ରକାର ଅଳଙ୍କାର ଅଛି ନା ଆଉ।
ନା। ଗୋମୂତ୍ର ଛନ୍ଦ। ମୁଁ ଜାଣିନି।
ହଁ, ଖାଲି ପ ଆକାର ପା ଲ ଆକାର ଲା କହିଲେ ଗୋଟେ ବିଷମ ସମସ୍ୟା ଆଜ୍ଞା ଗାଇବି। ବିଷମ ସମସ୍ୟା ଅଳଙ୍କାର ଗୋଟେ ଗାଇବି। ହଁ, ସୁଭାଷିତ ରତ୍ନ ଭାଣ୍ଡାଗାର, ସୁଭାଷିତ ରତ୍ନ ଭାଣ୍ଡାଗାର। କଲା କଶମ୍ଭୁ କାନ୍ତା କିମ ଚନ୍ଦ୍ରକାନ୍ତି, କାନ୍ତା ନନେ କି କୃତେ ପୁରୁଷା, କ ଶ୍ରୀପତି କ ବିଷମ ସମସ୍ୟା, ଏ ଗୌରୀ ମୁଖ ଚୁମ୍ବନ୍ତି ବାସୁଦେବ। ଇଏ ବିଶ୍ୱାଳ ଘରର ପାଠ ମ। ପ୍ରଧାନଙ୍କ ନାତୁଣୀ ମୁଁ, ବୈଷ୍ଣବ ପ୍ରଧାନଙ୍କର। ମୋ ଗୁରୁ ହଉଛନ୍ତି ଗାୟକ କସ୍ତୁବା ରମେଶ ଚନ୍ଦ୍ର ବିଶ୍ୱାଳ। ନାଇଁ, ଭୁଲ ହବ। ବିଷମ ସମସ୍ୟା ଅଳଙ୍କାର ଶୁଣନ୍ତୁ ଆଜ୍ଞା, କେମିତିଆ ବିଷମ କଥା। କ ଶମ୍ଭୁକାନ୍ତା କିମ ଚନ୍ଦ୍ରକାନ୍ତି, କାନ୍ତା ନନେ କି କୁରୁତେ ପୁରୁଷା, କ ଶ୍ରୀପତି କ ବିଷମ ସମସ୍ୟା, ଗୌରୀ ମୁଖ ଚୁମ୍ବନ୍ତି ବାସୁଦେବ। ଗୌରୀ ହେଲେ ପାର୍ବତୀ, ପାର୍ବତୀଙ୍କର ମୁହଁକୁ ବାସୁଦେବ କଲେ କୃଷ୍ଣ ଚୁମ୍ବନ ପ୍ରଦାନ କରନ୍ତି। ଶେଷ ଅର୍ଥରେ ଆସିଲା। ତେଣୁ ଏ ସମସ୍ୟାର କେମିତି ସମାଧାନ ହବ? ଗୋଟେ ପ୍ରଶ୍ନ ପାଲାବାଲାଙ୍କୁ ଛାଡ଼ିଦେଲେ 5 ରାତି ପାଲା ଯିବ ପଛେ ଉତ୍ତରଟା ଖୋଜିକି ମିଳିବନି।
ହଁ
ହଁ, 5 ବରଷ 5 ଦିନଟା କହିଲେ ଭୁଲ ହେଇଯିବ ନାଇଁ କି?
ହଁ ହଁ।
ତାହେଲେ ଏ ବିଷମ ସମସ୍ୟାଟା ସମାଧାନ କେମିତି ହବ?
କେମିତି?
କ ଶମ୍ଭୁକାନ୍ତା, ଶମ୍ଭୁଙ୍କର କାନ୍ତା ହେଲେ ଗୌରୀ, ଆଣପଟେ ଲେଖାଯିବ ଗୌରୀ, ତା ତ ବସିଛନ୍ତି ଜାଣିପାରୁଥିବେ।
ହଁ। ଗୌରୀ। ହଁ।
ନାଇଁ, କିମି ଚନ୍ଦ୍ରକାନ୍ତି ନା ଚନ୍ଦ୍ର ଭଳିଆ କାନ୍ତି କାହାର?
କାହାର?
ମୁଖ, ନାରୀ ମାନଙ୍କର ମୁଖ ହଉଛି ଚନ୍ଦ୍ର ଭଳିଆ କାନ୍ତି।
କାନ୍ତି।
ଏଇଠି ଡାହାଣ ପଟେ ଲେଖିବ ମୁଖ।
ହଁ।
ଜଣେ ତମ ପାଖରେ ରହିଲା ଗୌରୀ, ତମ ପାଖରେ ରହିଲା ମୁଖ।
ହଁ। ମୁଖ।
ନାଇଁ, କ ଶମ୍ଭୁକାନ୍ତା କିମ ଚନ୍ଦ୍ରକାନ୍ତି, କାନ୍ତା ନନେ କି କୁରୁତେ ପୁରୁଷା।
ହଁ। ହଁ।
ପୁରୁଷ ମାନେ ନାରୀ ମୁଖକୁ କଣ କରନ୍ତି ନା ଚୁମ୍ବନ୍ତି। ତମ ପାଖରେ ରହିଲା ଚୁମ୍ବନ୍ତି।
ଚୁମ୍ବନ୍ତି। ମୋର ହେଇଟା ତ ପକେଇବ ବଢିଆ।
କ ଶ୍ରୀପତି କ ବିଷମ ସମସ୍ୟା, ଶ୍ରୀପତି ହେଲେ କୃଷ୍ଣ।
ହଁ ହଁ।
ତାହେଲେ ଏଇ ତିନିଟା ଯାକ ଯୋଉ ଲେଖିଛେ, କ ଶମ୍ଭୁକାନ୍ତା ପ୍ରଥମ ଗଲା ଗୌରୀ, କିମି ଚନ୍ଦ୍ରକାନ୍ତି ଗଲା ମୁଖ
ଆଚ୍ଛା। ହଁ।
ଗୌରୀ ମୁଖ ଚୁମ୍ବନ୍ତି।
ଚୁମ୍ବନ୍ତି, ଶେଷରେ ଆସିଲା କିଏ ନା ବାସୁଦେବ। ଗୌରୀ ମୁଖ ଚୁମ୍ବନ୍ତି ବାସୁଦେବ।
ଓରେ, ୟା ଭିତରେ ଏତେ କଥା ଅଛି।
ଆଉ ଗୋଟେ ଗାଇବି, ଆଉ ଗୋଟେ ଗାଇବି
ଆଉ ପାଲା ଫାଲା କୁଆଡ଼େ ଧରି
ଯିବାନି ଘରକୁ?
ନା ମୁଁ ଆଉ ଗୋଟେ ବିଷମ ସମସ୍ୟା ଗାଇବି ନା ଗୋମୂତ୍ର ଛନ୍ଦ ଗାଇବି ନା ଦତ୍ତଚ୍ୟୁତାକ୍ଷର ଗାଇବି ନା ଶେଷ ଅଳଙ୍କାର ଗାଇବି ନା ନାଇଁ, ଆଉ ଗାଇପାରିବିନି।
ନା, ମୋ କହିବା କଥା ନା ସେ
ନାଇଁ ନାଇଁ, ଆଉ ଶୃଙ୍ଖଳା ଯମକଟା ଏଇନୁ ହେଇପାରିବନି। ଧରି ଧରି ପାଳି ଏତେବେଳକୁ ମୋ ଭାଇମାନେ ଭୋକ ବି ମୁଁ ତାକୁ ଭଲରେ ଖୁଆଇଦେଲି, ଭାରି କଷ୍ଟ ହେଲାଣି। କାଲି ଗାଇବି, ଆଉ କାଲି ଆସିବି ହେଲା। ଆଦ୍ୟ ଯମକ, ପ୍ରାନ୍ତ ଯମକ, ଶୃଙ୍ଖଳା ଯମକ, କେତେ କଥା ଅଛି। ଆଉ ପାଲା ଖାଲି ତୁଛାଟାରେ ପାଲା, ଆଉ ଖାଲି ପ ଆକାର ପା ଲ ଆକାର ଲା କହିଲେ ପାଲା ଆଉ।
ନା ଏତିକି ନା, ଏତିକି ବେଳେ ଯାହା କହିବା କଥା କହିଦା।
ପାରିଲେ ପାଲା, ନ ପାରିଲେ ମଲା।
ସେ ଝାଡ଼ା ଉଠିଲେଣି, ତାଙ୍କୁ ଶୁଭିବ ଏଥର। ତା ପେଟ କାତି ହେଇଗଲା।
ଗୋଟେ ଅଳଙ୍କାର ଅଛି ଅନୁଲୋମ ବିଲୋମ, ମାନେ ଏପଟୁ ପଢି ଆଣିବ ଯାହା, ଏପଟୁ ପଢି ଆଣିବ ସେଇଆ।
ବାସ୍।
ଦେଖ, କାଲି ଆମେ ବୋଲାବୁଲି ହବା, ଦତ୍ତ ଚୁତାକ୍ଷର ଗାଇବା, ବିଷମ ସମସ୍ୟା ଗାଇବା, ଗୋମୂତ୍ର ଛନ୍ଦ ଗାଇବା, ନାଇଁ କି ଓଲମ ବିଲୋମ ଅଳଙ୍କାର ଗାଇବା, ଦତ୍ତ ଚୁତାକ୍ଷର, ବିଭିନ୍ନ ପ୍ରକାର ଅଳଙ୍କାର ପଦେ ପଦେ ଗାଇବା।
ହଁ ହଁ।
ମହାଶୟ ଆସିଲେ ଗାଇବା।
ଏ ସିଏ କୁଆଡ଼େ
ମୋର କାଲି ପ୍ରଥମ ଥାକ ଅଛି, ଦେଖିବା। ହଁ, ନାଇଁ, ଆଉ କିଛି କୁହନି, ମୁଁ ଆଉ ଶୁଣିବାକୁ ପ୍ରସ୍ତୁତ ନାହିଁ। ନାଇଁ, ତମେ ଏଠିକି ବସ। ତେଣୁ ଏଇଠି ସୁନ୍ଦରୀ ଯେତେବେଳେ ଦେଖିଦେଇଛନ୍ତି, ଦେଖା ଦେଖି ହେଇଯାଇଛନ୍ତି। ହଁ, ଠିକ କଥା କହିଲ ଭାଇ, ଯୋଉଟା କହିଲ ନିରାଟ ସତ କଥା। ହଉ, ଏଇଠି ଆଜ୍ଞା ଏତିକିରେ କଥାବସ୍ତୁ ରହିଲା। ବିଦ୍ୟାଧର ସହିତ ତାରାବତୀର ମିଳନ ହବ, ରାଜ୍ୟକୁ ଯିବେ, ନାରାୟଣଙ୍କର ପୂଜା ହବ, ମିଳନ ହେଇଗଲା। ଇଏ ନୀଳାଚଳ କାଳିଆ ଷଣ୍ଢ ଏ ପୁଅ କଲା ନୀଳାଚଳ କାଳିଆ ଷଣ୍ଢ ଆଜି ମୋତେ ଯାହା କଲା ରେ, ଇଏ
ଷଣ୍ଢ। ଯାହା କଲା ରେ ନୀଳାଚଳ କାଳିଆ ଷଣ୍ଢ, ଆଜି ମତେ ଯାହା କଲା ରେ ନୀଳାଚଳ।
ଇଏ ଦୁଃଖ ଦେଲା କେତେ ସୁଖ ଦେଲା ନାହିଁ,
ଦୁଃଖ ଦେଲା କେତେ ସୁଖ ଦେଲା ନାହିଁ,
ଏ ଦୁଃଖ ଦେଲା କେତେ ସୁଖ ଦେଲା ନାହିଁ।
ସୁଖ ଦେଲା ନାହିଁ, ଦୁଃଖ ଦେଲା କେତେ ସୁଖ ଦେଲା ନାହିଁ।
ଏ ପୁଅ ଟିକେ ନାଚି ପାରୁନି, ଏ ଫୋନଟାରେ ଗାଉଛି।
କଣ କଲା? ନାଇଁ, ତମର ଏଇ ଫୋନଟା ଏଇଟା କାମ ନ କଲେ ନ ହଉ।
ମତେ କଣ କହିଲ? ଏଇଟା କିଛି କାମ କରୁନି। ମତେ କନ୍ଦେଇ କନ୍ଦେଇ, ଇଏ ମତେ କନ୍ଦେଇ କନ୍ଦେଇ ମାରି ଦେଲା ରେ।
କନ୍ଦେଇ କନ୍ଦେଇ ନୀଳାଚଳ କାଳିଆ ଷଣ୍ଢ, ଆଜି ମୋତେ ଯାହା କଲା ରେ ନୀଳାଚଳ କାଳିଆ ଷଣ୍ଢ।
ଗଣ ବିଶାରଦ ଡେରିଲେ ଶ୍ରବଣ, ଏ ଯାହା ଯାହା ଦରବାରେ ହେଲା ନ୍ୟାୟମାନ,
ଆହା ନୀଳାଚଳ କାଳିଆ, ଆହା ନୀଳାଚଳ,
ଏ ଆଉ ଭୋକ କରିବାକୁ ବେଳ କାଳ ନାହିଁ।
ଆହା ନୀଳାଚଳ,
ଏ ଧୀରେ ଧୀରେ କାଳ ରାତ୍ର ଆସିଲା ତ ପାଇ, ଏ ବିଦାୟ ବେଳାରେ ଆଜି ଲାଗିଗଲା ଅଳି।
ଆହା ନୀଳାଚଳ, ଆହା ନୀଳାଚଳ,
ଏ ହରିବୋଲ ସହିତରେ ଥିବ କରତାଳି, ଆଉ ଏକ ସ୍ୱରେ ହରିବୋଲ ଦେବ ହୁଳହୁଳି।
ଆହା ନୀଳାଚଳ, ଆହା ନୀଳାଚଳ,
ଏ ସମସ୍ତଙ୍କୁ ଦୟା କରିବେ ବିଭୁବନ ମାଳି।
ଆରେ ଆ ନୀଳାଚଳ,
ଏ ତୁମ ହରିବୋଲ ସୁନା ରୂପା ନୁହେଁ ଜାଣ,
ଆହା ନୀଳାଚଳ,
ଏ ମନୋରମା ସାହୁ ପଣତ କାନିରେ ବାନ୍ଧି ନେବ ନାହିଁ ପୁଣ।
ଆହା ନୀଳାଚଳ,
ଏ ହରିବୋଲ ହୁଳହୁଳି ଦେଲେ ଗ୍ରାମର ମଙ୍ଗଳ ହେବ, ଇଏ ହରିବୋଲ ହୁଳହୁଳି ଦେଲେ ବିଶ୍ୱର ମଙ୍ଗଳ ହେବ, ଏ ହରିବୋଲ ହୁଳହୁଳି ଦେଲେ ଦେଶର ମଙ୍ଗଳ ହେବ, ହରିବୋଲ ହୁଳହୁଳି ଦେଲେ ବିଶ୍ୱର ମଙ୍ଗଳ ହେବ।
ଆହା ନୀଳାଚଳ, ଆହା।
ଏକ ସ୍ୱରେ ହରିବୋଲ ଥିବ ହୁଳହୁଳି, ସମସ୍ତଙ୍କୁ ଦୟା କରିବେ ବିଭୁବନ ମାଳି। ନୀଳାଚଳ କାଳିଆ ଷଣ୍ଢ ଆଜି ମୋତେ ଯାହା
ଗୋଟେ ହରିବୋଲ ପକେଇଲେ ଏଇଥିରେ ଖାଲି
ହଁ ପକେଇଲେ ନା
ସାରଙ୍କର ଆମେ ଖାଲି ଦେଖିଛୁ ପକେଇଛନ୍ତି, ଆଉ କେତେ ଜଣ ପକେଇଛନ୍ତି?
ନା ସେ ତିରିକି କରିଦେଲେ, ମୁଁ ଦେଖିଛି।
ମାନେ ଆଉ ସେମାନଙ୍କର ବି ଧୈର୍ଯ୍ୟ ନାହିଁ ହରିବୋଲ ପକେଇବାକୁ।
ହଉ, ଅନୁଷ୍ଠାନ ବାବୁମାନଙ୍କର ବିଶ୍ୱ ଚିନ୍ତାମଣି ନାରାୟଣ ଏ ଗ୍ରାମରୁ ଚୋର ଭୟ, ପ୍ରେତ ଭୟ, ଅଗ୍ନି ଭୟ ଦୂର କରି ଧନ ଧନ ଗୋପଲକ୍ଷ୍ମୀ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବବୋଲ ଆନନ୍ଦ ସାଗରେ। ଏଣିକି ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ, ଏଣିକି ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ। ସର୍ବେ ଆନନ୍ଦ ସାଗରେ ଏକସ୍ୱରେ ହରିବୋଲ ହୁଳହୁଳି କର ତାଳି ଦିଅ। ଇଏ ବିଶ୍ୱବାସୀଙ୍କର ଦୁଃଖ ଦୂର